Hello friends, welcome to my channel Modern Eyes Odisha. ତ ଚାଲ ଦେଖିବା ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି। ଅହିଂସା, ଅହିଂସା ଏହି ଶବ୍ଦର ବିପରୀତ ଶବ୍ଦଟି କ'ଣ ବୋଲି ପଚାରିଛି, ବା ଅହିଂସାର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ଅହିଂସାର କ'ଣ ହେଇଯିବ ତୁମର? ହିଂସା। ନେକ୍ସଟ ତାପରେ କ'ଣ କହିଲା? ହିତ। ହିତର ବିପରୀତ ଶବ୍ଦ ତୁମର କ'ଣ ହେଇଯିବ? ଅହିତ। ନେକ୍ସଟ ବହିର୍ଗତ, ବହିର୍ଗତର କ'ଣ ହେଇଯିବ ତୁମର? ଅନ୍ତର୍ଗତ। ନେକ୍ସଟ ଦେଖ ତାପରେ କ'ଣ କହିଲା? କୁଚିନ୍ତା। କୁଚିନ୍ତାର ବିପରୀତ ତୁମର କ'ଣ ହେଇଯିବ? ବିପରୀତ ଶବ୍ଦ ସୁଚିନ୍ତା। ଚାଲ ତା ଯାହା ବି ଦେଇଛି ତାର ଯେଉଁ ଅପସନ୍ ଦେଖିନେବା। ତ ଦେଖ, କୁଚିନ୍ତାର କ'ଣ ହେଇଯିବ? ସୁଚିନ୍ତା। କୁଚିନ୍ତାର କ'ଣ ହେଇଯିବ? ସୁଚିନ୍ତା। ନେକ୍ସଟ ଦେଖ ତାପରେ କ'ଣ କହିଲା? ନିଜସ। ନିଜସର ତାପରେ ନିଜର ବିପରୀତ ଶବ୍ଦ କ'ଣ ହେଇଯିବ? ପର। ସ ଲାଗିଛି ତ ସ ଲାଗିଛି। ନେକ୍ସଟ ଦେଖ ତାପରେ କ'ଣ କହିଲା? ରୋଗୀର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ରୋଗୀର କ'ଣ ହେଇଯିବ ତମର? ରୋଗୀର କ'ଣ ହେଇଯିବ ତମର? ନିରୋଗ। ସୁସ୍ଥ ହେବନି, ଭଲ ହେବନି, ସ୍ୱାସ୍ଥ୍ୟବାନ ହେବନି। ରୋଗୀର ନିରୋଗ, ନିରୋଗୀ ନୁହଁ, ନିରୋଗୀଟା ଭୁଲ, ନିରୋଗଟା ଠିକ୍। ଓକେ, ନେକ୍ସଟ ଦେଖ ତାପରେ କ'ଣ କହିଲା? ପ୍ରାଚୀନ। ପ୍ରାଚୀନର ବିପରୀତାର୍ଥକ ବୋଧକ ଶବ୍ଦଟି କ'ଣ ହେବ ତମର? ଅର୍ବାଚୀନ। ପ୍ରାଚୀନର ଅର୍ବାଚୀନ। ପୁରୁଣା ହେବନି, ନୂଆ ହେବନି, ପ୍ରାଚୀ ହେବନି। ଓକେ, ଅର୍ବାଚୀନ। ନେକ୍ସଟ ଦେଖ ତାପରେ କ'ଣ କହିଲା? ପାପି। ପାପିରେ ତମର କ'ଣ ହେଇଯିବ? ନିଷ୍ପାପ। ପୁଣ୍ୟ ହେବନି, ପୁଣ୍ୟବାନ ହେବନି, ଅପାପି ହେବନି। କାହିଁକିନା ଏଗୁଡ଼ା ମୁଁ ତୁମମାନଙ୍କୁ ଟିକେ ଟିକେ କହିଦେଉଛି, ଏଗୁଡ଼ା ତୁମର ଟିକେ ମନେ ରହିଥିଲେ, ତୁମେ ଯଦି ଏଗୁଡ଼ା ବି ଦେଖିଥିବ ତାହେଲେ ଏଇଟା ଡିଫରେନ୍ସ ଜାଣିପାରିବ। ଏଗୁଡ଼ା ତ ହେବନି କୁହାଯାଇଥିଲା, ତାହେଲେ ନିଷ୍ପାପ ହେବ। ନେକ୍ସଟ ଦେଖ ତାପରେ କ'ଣ କହିଲା? ସ୍ୱର୍ଗ। ସ୍ୱର୍ଗର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ତୁମର? ନରକ। ସ୍ୱର୍ଗର ନର୍କ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଅପେକ୍ଷା। ଅପେକ୍ଷାର ବିପରୀତାର୍ଥକ ବୋଧକ ଶବ୍ଦଟି କ'ଣ ହେବ ତୁମର? ଅପେକ୍ଷାର କ'ଣ ହେଇଯିବ ତାହେଲେ? ଅପେକ୍ଷାର କ'ଣ ହେଇଯିବ? ଉପେକ୍ଷା। ଅପେକ୍ଷାର କ'ଣ ହେଇଯିବ? ଉପେକ୍ଷା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା ଦେଖିବା ଚାଲ। ତାପରେ କ'ଣ କହିଲା? ଅସଲ। ଅସଲର କ'ଣ ହେଇଯିବ ତୁମର? ନକଲ। ଅସଲର କ'ଣ ହେଇଯିବ ବିପରୀତ? ନକଲ। ତାପରେ ବିରାଗ। ବିରାଗର ବିପରୀତ ହେଇଯିବ ତୁମର ଅନୁରାଗ। ନେକ୍ସଟ ଦେଖ ତାପରେ କ'ଣ କହିଲା? କହିଲା ଉପାୟ। ଉପାୟର ବିପରୀତ କ'ଣ ହେଇଯିବ ତୁମର? ଅପାୟ। ଉପାୟର ଅପାୟ। ନିରୁପାୟ ହେବନି, ଉପାୟର ନିରୁପାୟ ହେବନି। ଓକେ, ଅପାୟ ହେବ। ନେକ୍ସଟ ଦେଖ ଆବିର୍ଭାବ। ଆବିର୍ଭାବର ଅପାୟର ନିରୁପାୟ ହେବ ନା ଅପାୟ ହେବ? ଉପାୟର ଅପାୟ ହେବ ନା ନିରୁପାୟ ହେବ? ଏଇ ଦୁଇଟା କମେଣ୍ଟ କରି କହିଲେ ଦେଖିବା ଉପାୟର ବିପରୀତ ଶବ୍ଦ କ'ଣ ହେବ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଆବିର୍ଭାବ। ଆବିର୍ଭାବର କ'ଣ ହେବ? ତିରୋଭାବ। ନେକ୍ସଟ ତାପରେ କ'ଣ କହିଲା? କଠିନ। କଠିନର ବିପରୀତ କ'ଣ ହେବ ତମର? କୋମଳ। ନେକ୍ସଟ ଋଣୀ। ଋଣୀର ବିପରୀତ ତମର କ'ଣ ହେବ? 1 ମିନିଟ୍। ଋଣୀରେ ତମର ବିପରୀତ କ'ଣ ହେବ? ଅଣ। ଋଣୀର କ'ଣ ହେବ? ଅଣ। ତାପରେ ଅପଚୟ। ଅପଚୟର ବିପରୀତ କ'ଣ ହେବ? ଦେଇଛି ସଞ୍ଚୟ ଦେଇଛି, ନିଶ୍ଚୟ ଦେଇଛି, ପରିଚୟ ଦେଇଛି, ଉପଚୟ ଦେଇଛି। ତାହେଲେ କ'ଣ ହେଇଯିବ ତୁମର? ଉପଚୟ। ତାପରେ ଦୁଃଖୀ। ଦୁଃଖୀର ବିପରୀତ କ'ଣ ହେବ ବୋଲି ପଚାରିଛି? ସୁଖୀ। ତାପରେ କ'ଣ କହିଲା? ଏହିକ। ଏହିକର ବିପରୀତ କ'ଣ ହେବ ତୁମର? ପାରତ୍ରିକ। ଏହିକର ପାରତ୍ରିକ। ନେକ୍ସଟ ତାପରେ କ'ଣ କହିଲା? ଦିବ୍ୟ। ଦିବ୍ୟର କ'ଣ ହେବ? ଅଦିବ୍ୟ। ନେକ୍ସଟ ତାପରେ କ'ଣ କହିଲା? ଦୁର୍ଭେଦ୍ୟ। ଦୁର୍ଭେଦ୍ୟର କ'ଣ ହେଇଯିବ? ସୁରେଦ୍ୟ। ନେକ୍ସଟ ତାପରେ କ'ଣ କହିଲା? ବିଜ୍ଞ। ବିଜ୍ଞର ତମର ବିପରୀତ କ'ଣ ହେଇଯିବ? ଅନଭିଜ୍ଞ। ଏଇଟା ସବୁ ଆମେ ବିପରୀତ ହିଁ କରୁଛନ୍ତି। ତାପରେ ଦେଖ ନେକ୍ସଟ କ'ଣ କହିଲା? ଦୁସ୍ତ। ଦୁସ୍ତ ଶବ୍ଦର କ'ଣ ବା ଯେଉଁ ଦୁସ୍ତର କ'ଣ ହେଇଯିବ ତମର? ଦୁ ମାନେ କ'ଣ? ଖରାପ। ଦୁ ମାନେ ଖରାପ, ତ କ'ଣ ହେଇଯିବ ଏଇଟା? ସୁସ୍ଥ। ଦୁସ୍ତର କ'ଣ ହେଇଯିବ? ସୁସ୍ଥ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଅମୃତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ବୋଲି ପଚାରିଛି। ଅମୃତର ବିଷ। ତାପରେ କ୍ଷୁଦ, ସରି କ୍ଷୁଦ୍ର। କ୍ଷୁଦ୍ରର ତମର ବୃହତ। ତାପରେ କ'ଣ କହିଲା? ଆଲୁଅ। ଆଲୁଅର ତମର ଅନ୍ଧାର। ତାପରେ କ'ଣ କହିଲା? ଆନନ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଆନନ୍ଦର ତମର ନିରାନନ୍ଦ। ଆନନ୍ଦର ନିରାନନ୍ଦ। ତାପରେ କ'ଣ କହିଲା? ସେ ଜଣେ ଧନୀ ଲୋକ। ରେଖାଙ୍କିତ ପଦର ବିପରୀତ ଅର୍ଥକ ବୋଧଟି ଶବ୍ଦଟି କ'ଣ ହେବ? ତାହେଲେ ଏଠି କେଉଁଟାର ହେବ? ଧନୀର। ଧନୀର କେଉଁଟା ହେଇଯିବ? ନିର୍ବନ। ଧନୀର କ'ଣ ହେଇଯିବ? ନିର୍ବନ। ତାପରେ ଦେଖ ନେକ୍ସଟ କ'ଣ କହିଲା କ୍ୱେଶ୍ଚନ୍ ତମର? ସାମ୍ୟ। ସାମ୍ୟ ଏହାର ବିପରୀତାର୍ଥକ ବୋଧକ ଶବ୍ଦଟି କ'ଣ ହେବ? ସାମ୍ୟର କ'ଣ ହେଇଯିବ? ବୈଷମ୍ୟ। ସାମ୍ୟର କ'ଣ ହେଇଯିବ? ବୈଷମ୍ୟ। ମୁଁ ତୁମମାନଙ୍କୁ ଚାରିଟା ଯାକ ଅପସନ୍ ଏଇଥିପାଇଁ କହୁନି ଯେ ବହୁତ ହି ଟାଇମ୍ ଲାଗିବ। ଚାରିଟା ଯାକ ଅପସନ୍ କହିଲେ ଖାଲି ମୋର ହିଁ ଲାଭ ହେବ, ତୁମମାନଙ୍କର କିଛି ବି ଏକ୍ସଟ୍ରା ଲାଭ ହେବନି। ମୋର ହିଁ ଭିଡ଼ିଓ ଲେନ୍ଥ ବଢ଼ିବ, ତୁମମାନଙ୍କର କିଛି ହେଉଛି କି? ତୁମମାନଙ୍କର କିଛି ହେବନି। ମୋର ଭିଡ଼ିଓ ଲେନ୍ଥ ବଢ଼ିଲେ ମୋର ହିଁ ଭଲ, ତୁମେମାନେ ଜାଣିଥିବ। ତ କିଛି ବି ତୁମର ଟାଇମ୍ ୱେଷ୍ଟ ମୁଁ କରିବା ପାଇଁ ଚାହେଁନି। ଓକେ, ତ ନେକ୍ସଟ ଦେଖ ତାପରେ କ'ଣ କହିଲା?
ପ୍ରତିଭ। ପ୍ରତିଭ ଏହାର ବିପରୀତାର୍ଥକ ବୋଧକ ଶବ୍ଦଟି କ'ଣ ହେବ ବୋଲି ପଚାରିଛି। ପ୍ରତିଭର ଅନୁକୂଳ। ପ୍ରତିଭର କ'ଣ ହେଇଯିବ ତୁମର? ଅନୁକୂଳ। ତାପରେ କ'ଣ କହିଲା? ବିଦେଶୀ ମାଇରେ ବହୁତ ଦୋଷ, ରେଖାଙ୍କିତ ଶବ୍ଦର ଓଲଟା ଅର୍ଥଟି କ'ଣ? ରେଖାଙ୍କିତ ଶବ୍ଦର ଓଲଟା, ଓଲଟା ମାନେ କ'ଣ? ବିପରୀତ। ଓଲଟା ମାନେ କ'ଣ? ଅପୋଜିଟ୍। ତାହେଲେ ବିଦେଶୀ, ଏଠି ରେଖାଙ୍କିତ ଶବ୍ଦଟି କେଉଁଟା? ବିଦେଶୀ। ବିଦେଶୀରେ ତାହେଲେ କ'ଣ ହେଇଯିବ? ଦେଶୀ। ତାପରେ କ'ଣ କହିଲା ଦେଖ, କହିଲା ହ୍ରାସ, ଏହାର ବିପରୀତାର୍ଥକ ବୋଧକ ଶବ୍ଦଟି କ'ଣ ହେବ ତୁମର? ହ୍ରାସର କ'ଣ ହେଇଯିବ? ବୃଦ୍ଧି। ତାପରେ କ'ଣ କହିଲା? ପିଠିଆ। ପିଠିଆର ବିପରୀତାର୍ଥକ ଶବ୍ଦଟି କିଏ ତୁମର ହେଇଯିବ? ଉଠିଆ। ପିଠିଆର ଉଠିଆ। ବେଠିଆ ହେବନି କି ପେଟୁଆ ହେବନି କି ଷାଠୁଆ ହେବନି, ପିଠିଆର ଉଠିଆ। ତାପରେ କ'ଣ କହିଲା? କେଉଁ ଗୋଟିକ ମସୃଣର ବିପରୀତାର୍ଥକ ବୋଧକ ଶବ୍ଦ? କେଉଁଟା ତୁମର ମସୃଣର ବିପରୀତ? ଚିକଣ ହେବନି, କୋମଳ ହେବନି, ତୁମେ ପ୍ରାୟ ଟାଇମ୍ ଚିକଣ ହିଁ ମାରିଥାଅ, ଚିକଣ ହେବନି। ମସୃଣର ବନ୍ଧୁର। ମସୃଣର କ'ଣ ହେଇଯିବ? ବନ୍ଧୁର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏକତା। ଏକତାର ତୁମର ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ? ପାର୍ଥକ୍ୟ ହେବନି, ଅନୈଜ୍ୟ ହେବନି, ସରି, ହଁ, ଏକତାର କ'ଣ ହେବ? ଅନୈଜ୍ୟ। ସାଦୃଶ୍ୟ ହେବନି, ବୈସାଦୃଶ୍ୟ ହେବନି। ତାହେଲେ ଏକତାର ଅନୈଜ୍ୟ, ଅନୈକ୍ୟ। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? ବ୍ୟାସ। ବ୍ୟାସ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦ ଭାବରେ କେଉଁଟି ଠିକ୍ ହେବ? ଦେଖ, ଅପସନ୍ ଏଠି କ'ଣ ଦେଇଛି? ବ୍ୟାସର କ୍ୟାସ ଦେଇଛି, ନ୍ୟସ୍ତ ଦେଇଛି, ସମାସ ଦେଇଛି, ବିସ୍ତାରିତ ଦେଇଛି। ବ୍ୟାସର କ'ଣ ହେଇଯିବ? ସମାସ। ବ୍ୟାସର କ'ଣ ହେଇଯିବ? ସମାସ। ତାପରେ କ'ଣ କହିଲା? କେଉଁଟି ସମଷ୍ଟି ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦ? ସମଷ୍ଟିର କ'ଣ ହେଇଯିବ? ବ୍ୟଷ୍ଟି। ଯଷ୍ଟି ହେବନି, କୃଷ୍ଟି ହେବନି, ସୃଷ୍ଟି ହେବନି, ସମଷ୍ଟିର ବ୍ୟଷ୍ଟି। ତାପରେ କ'ଣ କହିଲା? ସିଆଣିଆର ବିପରୀତ ଅର୍ଥ ବୁଝେଇବା ପାଇଁ କେଉଁଟି ଉପଯୁକ୍ତ ଶବ୍ଦ? ସିଆଣିଆ। ସିଆଣିଆର ତମର କ'ଣ ହେଇଯିବ? ବୁଦ୍ଧିଆ ହେବନି, ଗୁଣ୍ଡା ହେବନି, ଅଳସୁଆ ହେବନି। ସିଆଣିଆର କ'ଣ ହେଇଯିବ? ଯିଏ ସିଆଣିଆ ତ ହୁଣ୍ଡା, ହୁଣ୍ଡା, ଇଏ ହୁଣ୍ଡା ପିଲା, ସେ ସିଆଣିଆ ପିଲା, ତ ହୁଣ୍ଡା, ହୁଣ୍ଡା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅଧମର୍ଣ୍ଣର ବିପରୀତ ବୋଧକ ଶବ୍ଦ କେଉଁଟା? ଅଧମର୍ଣ୍ଣ କ'ଣ ହେବ? ପରିଚ୍ଛନ୍ନ ହେବନି, ଅନୁଭୀ ହେବନି, ଯେଉଁ ସମୀକରଣ ହେବନି, ତାହେଲେ କ'ଣ ହେବ? ଉତ୍ତମର୍ଣ୍ଣ। ଉତ୍ତମର୍ଣ୍ଣ କ'ଣ ହେବ? ଉତ୍ତମର୍ଣ୍ଣ। ଅଧମର୍ଣ୍ଣର କ'ଣ ହେବ? ଉତ୍ତମର୍ଣ୍ଣ। ତାପରେ ଲଘିମା। ଲଘିମାର କ'ଣ ହେବ? ମହିମା ହେବନି, ଦ୍ରାଘିମା ହେବନି, ଲଘିମାର ଗରିମା। ବଢ଼ିମା ବି ହେବନି, ଲଘିମାର କ'ଣ ହେଇଯିବ? ଗରିମା। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁ ଗୋଟିକ ଧାରୁଆର ବିପରୀତ ଅର୍ଥକୁ ବୁଝାଉଛି? ଧାରୁଆର କ'ଣ ହେଇଯିବ? କୁନ୍ଥା ହେବନି, କୁନ୍ଥା, ଏଇଟା କୁନ୍ଥା ଛୁରୀଟେ ମୋତେ ଦେଇଛି, ଧାରୁଆ ଛୁରୀରେ ନ ଦେଇକି। ତ ଦନ୍ଥଡ଼ା, କୁନ୍ଥା, ଧାରୁଆର କୁନ୍ଥା ହେବନି, ମନେ ରଖିଥାଅ। ଦନ୍ଥଡ଼ା କ'ଣ କୁହାଯାଏ? ଯେଟା ଆମର ଆପ୍ରୋପ୍ରିଏଟ୍, ଯେଉଁଟାକି ରାଇଟ୍ ଆମର ଓଡ଼ିଆରେ ଯେଉଁଟାକି ଠିକ୍, ସେଇଟା କ'ଣ କୁହାଯାଏ? କ'ଣ ନା ଦନ୍ଥଡ଼ା। ଓକେ, ଧାର ନଥିବ ଯେଉଁଟାର। ମୁନିଆ ହେବନି, ପାଲିସ ବି ହେବନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁ ଶବ୍ଦଟି ଜଙ୍ଗମର ବିପରୀତ ଅର୍ଥକୁ ବୁଝାଉଛି? ଜଙ୍ଗମର କ'ଣ ହେଇଯିବ ତମର କୁହ? ଜଙ୍ଗମର ହେଇଯିବ ସ୍ଥାବର। କ'ଣ ହେଇଯିବ? ସ୍ଥାବର। ଜଙ୍ଗମର ସ୍ଥାବର। ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ରହିଲା? ଆଗ୍ରହ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ? ଆଗ୍ରହର ତାହେଲେ କ'ଣ ହେବ? ବିଗ୍ରହ ହେବନି, ସାଗ୍ରହ ହେବନି, ଅନାଗ୍ରହ ହେଇଯିବ। ଆଗ୍ରହର ଅନାଗ୍ରହ ହେଇଯିବ। ତାପରେ କୃପଣ। କୃପଣର ଧନୀ ତ ହେବନି, ମାଳି ହେବନି, ତାହେଲେ ବଦାନ୍ୟ। କୃପଣର କ'ଣ ହେଇଯିବ? ବଦାନ୍ୟ। ତାପରେ କେଉଁ ଶବ୍ଦଟି କଳିହୁଡ଼ିର ବିପରୀତ ଅର୍ଥକୁ ବୁଝାଉଛି? କଳିହୁଡ଼ିର ବିପରୀତ ତାହେଲେ କେଉଁଟା ହେଇଯିବ? ସୁଆରୀ, ଯେଉଁମାନେ କି ଭଲ, ଶାନ୍ତ। ଓକେ, କଳିହୁଡ଼ିର ସୁଆରୀ ହେଇଯିବ। କଳିହୁଡ଼ିର ସୁଆରୀ ହେଇଯିବ। କାଳିଆ ଗୋଇ ହେବନି, ମାନିନୀ ହେବନି, ଚତୁରୀ ହେବନି, କଳିହୁଡ଼ିର ସୁଆରୀ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଖଦଡ଼। ଖଦଡ଼ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କିଏ? ଖଦଡ଼ର କ'ଣ ହେଇଯିବ ତାହେଲେ? ଚିକଣ। ଖଦଡ଼ର କ'ଣ? ଚିକଣ। ତିମିର। ତିମିର ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ? ତିମିରର କ'ଣ? ଆଲୋକ। ତିମିର ମାନେ ଅନ୍ଧାର, ଯେଉଁଟାକି ତିମିରର ଆଲୋକ, ଅନ୍ଧକାର, ଜ୍ୟୋତି, ଉତ୍କଳ ଏଗୁଡ଼ା ହେବନି। ନେକ୍ସଟ ତାପରେ କ୍ୱେଶ୍ଚନ୍ କ'ଣ ରହିଲା ଦେଖ। ତନ୍ଦ୍ରା। ତନ୍ଦ୍ରା ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ? ତନ୍ଦ୍ରା ମାନେ ଯେଉଁଟାକି ସୁପ୍ତ। ଓକେ, ଯେଉଁଟାକି ଶୋଇ ରହିବା, ତ ସେଇଟା କ'ଣ ହେଇଯିବ? ଜାଗୃତ। ଓକେ, ତନ୍ଦ୍ରାର କ'ଣ ହେଇଯିବ? ଜାଗୃତ। ଘୁମେଇବା ହେବନି, ମୋହ ହେବନି, ସୁପ୍ତ, ଯେଉଁଟାକି ମୁଁ ସୁପ୍ତ କହିଲି, ତ ତନ୍ଦ୍ରା ମାନେ ତ ସୁପ୍ତ, ସୁପ୍ତ ହେବନି। ଓକେ, ତ କ'ଣ ହେଇଯିବ? ଜାଗୃତ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ କହିଲା? ଝୁରିବା। ଝୁରିବା ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ? ତ ଚାଲ ଦେଖିବା ଅପସନ୍ କ'ଣ ରହିଛି ତାର। ଝୁରିବା, ଝୁରିବାର କ'ଣ ରହି କହିଲା? ଭୁଲିଯିବା, ଭୁଲିବା, ଅଝୁରିବା, କଳ୍ପନା। ଅଝୁରିବା ତ ହେବନି, ମାନେ ଝୁରିବା ମାନେ ଜଣଙ୍କୁ ମନେ ପକେଇକି, ତାରି କଥାକୁ ମନେ ପକେଇକି ଆମେ ଝୁରି ହେବା ତାକୁ, ତ ଭୁଲିଯିବା। ଆଉ ଯିଏ ଝୁରି ହେଉନି ମାନେ କ'ଣ? ଯିଏ ଭୁଲି ଯାଇଛି, ତ ଭୁଲିବା ହେଇଯିବ ଏଠି। ଅଝୁରିବା ହେବନି, କଳ୍ପନା ହେବନି, କ୍ରନ୍ଦନ କରିବା ହେବନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଚଢ଼ା। ଚଢ଼ା ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ? ଚଢ଼ାର ଉତ୍ତରା। ଅଚତା ହେବନି, ଅନୁଚତା ହେବନି, ଉଚ୍ଚତା ହେବନି, ତାହେଲେ କ'ଣ ହେଇଯିବ? ଉତ୍ତରା। ଚଢ଼ାର ଉତ୍ତରା। ନେକ୍ସଟ ଦେଖ, ଜୁଆର। ଜୁଆର ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ? ଜୁଆରର ଭଟ୍ଟା। ଜୁଆରର ଭଟ୍ଟା ତମେମାନେ ଜାଣିଛ। ଅଜୁଆର, ତରଙ୍ଗ, ସଲିଳ ଏଗୁଡ଼ା ହେବନି, ଜୁଆରର ଭଟ୍ଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? କଠିନ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ? କଠିନର କ'ଣ ହେଇଯିବ? କୋମଳ। କଠିନର କ'ଣ ହେଇଯିବ? କୋମଳ। ତାପରେ କ'ଣ କହିଲା ଦେଖ, ରୁଦ୍ଧ। ରୁଦ୍ଧ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ ତମର? ମୁକ୍ତ। ରୁଦ୍ଧର କ'ଣ ହେଇଯିବ? ମୁକ୍ତ। ତାପରେ ରୁଦ୍ଧ ବୁଝ, ମୁକ୍ତ ହେବ, ବନ୍ଦୀ ହେବନି। ରୁଦ୍ଧ ଯା ବନ୍ଦୀ ସେଇଆ। ଅରୁଦ୍ଧ, ଅମୁକ୍ତ ଏଗୁଡ଼ା କିଛି ବି ହେବନି। ତାହେଲେ କ'ଣ ହେଇଯିବ ରୁଦ୍ଧର? ମୁକ୍ତ। ତାପରେ କ୍ୱେଶ୍ଚନ୍ କ'ଣ କହିଲା? ପ୍ରବୃତ। ପ୍ରବୃତ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ ହେଇଯିବ? ନିବୃତ୍ତ। ପ୍ରବୃତ, ପ୍ରବୃତ୍ତର କ'ଣ ହେଇଯିବ ତମର? ନିବୃତ୍ତ। ବିବୃତି ହେବନି, ପ୍ରାପ୍ୟ ହେବନି, ଅପ୍ରବୃତ ହେବନି, ତାହେଲେ କ'ଣ ହେଇଯିବ? ନିବୃତ୍ତ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପ୍ରକାଶ୍ୟ। ପ୍ରକାଶ୍ୟ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ ତମର? ପ୍ରକାଶ୍ୟ। ପ୍ରକାଶ୍ୟର କ'ଣ ହେଇଯିବ ତାହେଲେ? ମାନେ ଯେଉଁଟାକି ସେ ପ୍ରକାଶ କରିଦେଉଛି, ତାହେଲେ କ'ଣ ହେଇଯିବ ପ୍ରକାଶ୍ୟର? ଗୋପନୀୟ। ଯେଉଁଟାକି ଲୁଚେଇକି ରଖିବା, କ'ଣ ହେଇଯିବ? ଗୋପନୀୟ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବିବେକ। ବିବେକ ଶବ୍ଦର ଅର୍ଥବୋଧକ ଶବ୍ଦଟି କ'ଣ? ବିବେକର ଅବିବେକ। ନିର୍ବିବେକ ତମ ଜିନ୍ଦଗିରେ କେବେ ଶୁଣିଛ କି? ନିର୍ବିବେକ, ନିର୍ବିବେକ ହେବନି, ଭୟାଳୁ ହେବନି, ନିର୍ବୋଧ ହେବନି, ତାହେଲେ କ'ଣ ହେଇଯିବ ତମର? ଅବିବେକ। ତାପରେ କହିଲା ଶୁଷ୍କ। ଶୁଷ୍କ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେଇଯିବ ତମର? ଆର୍ଦ୍ର। ଶୁଷ୍କର କ'ଣ ହେଇଯିବ ତମର? ଆର୍ଦ୍ର। ଶୁଷ୍କର କ'ଣ ହେଇଯିବ? ଆର୍ଦ୍ର। ଅଶୁଷ୍କ, ନିଶୁଷ୍କ, ଅର୍ଦ୍ରତା ଏଗୁଡ଼ା କିଛି ବି ହେବନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଆବରଣ। ଆବରଣ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ? ଆବରଣର କ'ଣ ହେଇଯିବ? ଅନାବରଣ, ଅଆବରଣ, ନିରାବରଣ, ଅନୁବରଣ ଏଗୁଡ଼ା କିଛି ହେବନି। କ'ଣ ହେଇଯିବ? ଅନାବରଣ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅପ୍ରତୁଳ। ଅପ୍ରତୁଳର ପ୍ରତୁଳ, ଅପ୍ରତୁଳର ପ୍ରତୁଳ ଏଗୁଡ଼ା କିଛି ବି ହେବନି। ଅପ୍ରତୁଳ, ତୁଳ, ଅବପ୍ରତୁଳ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଇହା। ଇହା ଶବ୍ଦର ବିପରୀତାର୍ଥକ ଶବ୍ଦଟି କ'ଣ କହିଲା କୁହ? ଏଇଟା ଇହା ନୁହଁ, ଆକ୍ଚୁଆଲି ଏଇଟା କ'ଣ କହିଲା? ଇଚ୍ଛା। ଓକେ, ଏଇଟା କ'ଣ? ଇଚ୍ଛା। ଇଚ୍ଛାର କ'ଣ ହେଇଯିବ ତାହେଲେ ତୁମର? ଅନିଚ୍ଛା। ଓକେ, ଅନିଚ୍ଛା। ଏଠି ହ ଗୁଡ଼ା ସବୁ ହେଇଯାଇଛି ଛଅ ଜାଗାରେ, ଦ୍ୱିତୀୟ ଛଅ ଜାଗାରେ ତୁମର ହ ହେଇଯାଇଛି। ତ ଏଇଟା ଇହା ନୁହଁ, ତ ଏଇଟା କ'ଣ ହେଇଯିବ ତୁମର? ଅନିଚ୍ଛା। ଇଚ୍ଛା, ଅନିଚ୍ଛା, ଇଚ୍ଛା, ଅନିଚ୍ଛା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବ୍ୟଷ୍ଟି। ବ୍ୟଷ୍ଟିର କ'ଣ ହେଇଯିବ? ସେତେବେଳେ ପଚାରିଥିଲା ସମଷ୍ଟି, ତ ସମଷ୍ଟିର ମୁଁ କ'ଣ କହିଥିଲି? ବ୍ୟଷ୍ଟି। ତାହେଲେ ବ୍ୟଷ୍ଟିର କ'ଣ ହେଇଯିବ ତୁମର? ସମଷ୍ଟି। ତ ଅବ୍ୟଷ୍ଟି, ଅସମଷ୍ଟି, ଏକତା ଏଗୁଡ଼ା କିଛି ବି ହେବନି, ତାହେଲେ କ'ଣ ହେଇଯିବ? ସମଷ୍ଟି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା ଦେଖ, କହିଲା ନିଶ୍ୱାସ। ନିଶ୍ୱାସ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କ'ଣ ହେଇଯିବ? ଆମେ କ'ଣ ସବୁ ଜାଣିଛନ୍ତି? ନିଶ୍ୱାସର ପ୍ରଶ୍ୱାସ, ନିଶ୍ୱାସର ପ୍ରଶ୍ୱାସ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାପରେ ବନ୍ଧା। ବନ୍ଧା ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ? ବନ୍ଧାର କିଏ? ପୁତ୍ରବତୀ। ବନ୍ଧ୍ୟା। ବନ୍ଧା, ବନ୍ଧ୍ୟା ମିନ୍ସ ଯେଉଁମାନଙ୍କର ଛୁଆ ପିଲା ନଥାଏ। ବନ୍ଧା ନୁହଁ, ବନ୍ଧ୍ୟା। ବନ୍ଧ୍ୟାର କ'ଣ ହେଇଯିବ? ପୁତ୍ରବତୀ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପୁତ୍ରହୀନ ହେବନି। ପୁତ୍ରହୀନ ଯା ବନ୍ଧ୍ୟା ସେଇଆ, ବୁଝିପାରୁଛ? ପୁତ୍ର ବନ୍ଧ୍ୟା ମିନ୍ସ ଯାହାର କୌଣସି ପୁତ୍ରହୀନ ନୁହଁ, ଯାହାର କୌଣସି ବି ଛୁଆ ପିଲା ନଥିବେ। ତାପରେ ରକ୍ଷାବତୀ, ନିସନ୍ତାନବତୀ ଏଗୁଡ଼ା କିଛି ହେବନି, କେବଳ ପୁତ୍ରବତୀ ହିଁ ହେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅହିଂସା। ଅହିଂସାରେ ଆମେ ଜାଣିଛନ୍ତି ହିଂସା। ତାପରେ ହିତ। ହିତ ଶବ୍ଦର କ'ଣ ହେଇଯିବ ତୁମର? ଅହିତ। ହିତର କ'ଣ ହେଇଯିବ? ଅହିତ। ତାପରେ କ'ଣ କହିଛି ତୁମର? ବହିର୍ଗତ। ବହିର୍ଗତର କ'ଣ ହେଇଯିବ? ଅନ୍ତର୍ଗତ। ତାପରେ କ'ଣ କହିଲା ତୁମର? କୁଚିନ୍ତା। କୁଚିନ୍ତାର ତୁମର କ'ଣ ହେଇଯିବ? ସୁଚିନ୍ତା। ତାପରେ କ'ଣ କହିଲା? ନିଜସ। ତ ଆମେ ପ୍ରଥମରୁ ପଢ଼ିକି ଆସିଥିଲେ, ଏଇଟା କ'ଣ ହେଇଯିବ? ପରସ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ରୋଗୀ। ରୋଗୀର କ'ଣ ହେଇଯିବ ତାହେଲେ ତୁମର? ରୋଗୀ କହିଥିଲି, ରୋଗୀର କ'ଣ ହେଇଯିବ? ନିରୋଗ। ତାପରେ ପ୍ରାଚୀନ। ପ୍ରାଚୀନର କ'ଣ ହେଇଯିବ ତୁମର? ଅବାଚୀନ। କ'ଣ ହେଇଯିବ? ଅବାଚୀନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପାପି। ପାପିର କ'ଣ ହେଇଯିବ? ଏଗୁଡ଼ା ଆମେ ପଢ଼ିକି ଆସିଲେ ନା, ସେଇଟା ବୋଧେ ପୁଣି ଥରେ ହେଇଯାଇଛି। ଓକେ, ଅସଲ ନକଲ ଏଗୁଡ଼ା ସବୁ କରିକି ଆସିଲେ। ଗୋଟେ ମିନିଟ୍ ମୁଁ ଦେଖେ। ହଁ, ଏଗୁଡ଼ା ଆମେ ସବୁ କରିକି ଆସିଲେ, ଆଗ୍ରହର ଅନାଗ୍ରହ ଏଗୁଡ଼ା ସବୁ କରିକି ଆସିଲେ ନା। ତ ଚାଲ ନେକ୍ସଟ ଆମେ ଦେଖିବା ଏବେ ପ୍ରତିଶବ୍ଦ। ଦେଖ କ'ଣ କହିଲା? ଧାତା ଶବ୍ଦଟିର ପ୍ରତିଶବ୍ଦ କେଉଁଠି? କେଉଁଟା ହେଇଯିବ ତୁମର? ବିଧାତା। ତାପରେ କ'ଣ କହିଲେ? କହିଲା କୋଷ ଶବ୍ଦଟିର ପ୍ରତିଶବ୍ଦ କେଉଁଟା ହେଇଯିବ ତୁମର? ବାୟସ। କୋଷର କ'ଣ ହେଇଯିବ? ବାୟସ। ନେକ୍ସଟ ଦେଖ, କ୍ଷତି, କ୍ଷିତି। କ୍ଷିତି ଶବ୍ଦଟିର କ'ଣ ହେଇଯିବ ତୁମର? ଭୂମି। କ୍ଷିତିର ପ୍ରତିଶବ୍ଦ ହେଉଛି ଭୂମି। ତାପରେ କ'ଣ କହିଲା ଦେଖ, କହିଲା ମନୁଳ। ମନୁଳ, ମନୁଳର କ'ଣ? ମନୁଷ, ମନୁଷ, ଅଳ ନୁହଁ, ଏସବୁ ଟିକେ ଟିକେ ମିଷ୍ଟେକ୍ ଅଛି। କ'ଣ ହେଇଯିବ ତୁମର? ମାନବ। ତାପରେ ଅଭ୍ରଟିର କ'ଣ ହେଇଯିବ ତୁମର? ଘନ। ତାପରେ କ'ଣ କହିଲା ଦେଖ, ନେକ୍ସଟ କ'ଣ କହିଲା? ପାଷାଣ। ପାଷାଣରେ ତୁମର କ'ଣ? ଭପକ। ତାପରେ କ'ଣ କହିଲା ଦେଖ, କହିଲା ହେଉଛି ପକ୍ଷୀରାଜର ଅନ୍ୟତମ ନାଁଟି କ'ଣ? ପକ୍ଷୀରାଜର ଅନ୍ୟତମ ନାଁଟି ହେଉଛି କ'ଣ? ମୟୂର। ତାପରେ କ'ଣ କହିଲା? କେଉଁଟି ଝିଅର ପ୍ରତିଶବ୍ଦ ନୁହଁ? କେଉଁଟି ଝିଅର ପ୍ରତିଶବ୍ଦ ନୁହଁ? ଚାରୁ ହେବନି, ଦୁଇଟା ଠିକ୍ ଅଛି, ସୂତା ଠିକ୍ ଅଛି, ପୁତ୍ରୀ ଠିକ୍ ଅଛି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହଁ? ତ କପି ହେବ, ମର୍କଟି ହେବ, ଶାଖା ମୁଗ୍ର ବି ହେବ। ଶାଖା ମୃଗ, ଶାଖା ମୃଗ୍ର ମୁଁ କହିଦେଲି, ଓକେ ସରି, ମୃଗ, ଶାଖା ମୃଗ ବି ହେବ, ଦ୍ୟୁରେଫ ହେବନି। ତାହେଲେ କେଉଁଟା ହେଇଯିବ? ଘଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁଟି ବୃକ୍ଷର ପ୍ରତିଶବ୍ଦ? ବୃକ୍ଷର ପ୍ରତିଶବ୍ଦ କେଉଁଟା ହେଇଯିବ ତୁମର? ବୃକ୍ଷର ଗୋଟେ ପ୍ରତିଶବ୍ଦ କହିଲେ ଦେଖିବା। ଗଛ ଏଠି ଦେଇନି ସେଇଟା, ତ ଗଛ ଏଇଠି ଘ କରିଦେବ, ଗଛ କରିଦେବ। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? ପୃଥିବୀର ପ୍ରତିଶବ୍ଦ କେଉଁଠି? ପୃଥିବୀର ପ୍ରତିଶବ୍ଦ କ'ଣ ହେଇଯିବ ତୁମର? ଅଚଳା। ତାପରେ ଘର, ଘରର ପ୍ରତିଶବ୍ଦ ତୁମର କ'ଣ ହେଇଯିବ? ସଦନ ବି ହେବ, ନିକେତନ ବି ହେବ, ଆଗାର ବି ହେବ। ଦେଖନ୍ତୁ, ଯେଉଁ ଆଗାର ତ ହେବନି, ତାହେଲେ କେଉଁଟା ହେଇଯିବ? ସଦନ ହେବ, ନିକେତନ ହେବ। ତାପରେ କ'ଣ କେଉଁଟା ହେଇଯିବ ତାହେଲେ? କ ଖ ସମସ୍ତ। ତାପରେ କ'ଣ କହିଲା ଦେଖ, କେଉଁଟି ଭ୍ରମରର ପ୍ରତିଶବ୍ଦ ନୁହଁ? ଭ୍ରମର, ଭ୍ରମରର ତ ଷଟ୍ପଦ ହେବ, ତାହେଲେ ଭ୍ରମରର କେଉଁଟା ହେବନି ମୋତେ କୁହ? ଶାଖା ମୃଗଟା ହେବନି। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଛି? ନଦୀର ପ୍ରତିଶବ୍ଦ କେଉଁଟି ନୁହେଁ? ଏ ଭିତରେ ନଦୀର କେଉଁଟା ପ୍ରତିଶବ୍ଦ ନୁହଁ ବୋଲି କହିଛି। ସରିତ ହେବ ନଦୀର ପ୍ରତିଶବ୍ଦ, ତରଙ୍ଗିଣୀ ହେବ, ସ୍ରୋତସ୍ୱିନୀ ହେବ, ପଙ୍କେରୁହ ହେବନି। ନେକ୍ସଟ ଦେଖ, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହଁ ପଚାରିଛି। ପଦ୍ମର ପ୍ରତିଶବ୍ଦ କ'ଣ କ'ଣ କହିଲ ଦେଖିବା। ପଦ୍ମର ପ୍ରତିଶବ୍ଦ ନଳିନୀ, କିଶଳୟ, ଶତପତ୍ର, ତ ଏଗୁଡ଼ା ସବୁ। ତାହେଲେ ପଦ୍ମର କେଉଁଟା ହେବନି ତମର? ସରି, କିଶଳୟ, କିଶଳୟଟା ନୁହଁ, ପଦ୍ମର ଅରବିନ୍ଦ। ଓକେ, ନଳିନୀ, ଅରବିନ୍ଦ, ଶତପତ୍ର, ତାହେଲେ କେଉଁଟା ହେଇଯିବ ତମର? କିଶଳୟଟା ହେବନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁଟି ପର୍ବତର ପ୍ରତିଶବ୍ଦ ନୁହଁ? ପର୍ବତର ପ୍ରତିଶବ୍ଦ ତମର କେଉଁଟା ହେବନି? ମହିଧୀର, ଅଚଳ, ପାହାଡ଼, ଏ ତିନିଟା ଯାକ ହେବ, ବସ୍ତୁ ହିଁ ହେବନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ ନୁହଁ? ମାଇଣ୍ଡ, ମାଇଣ୍ଡ, ଔଷଧି, ସୁଧାଂଶୁ, ହିମାଂଶୁ, ଏଇଟା ସବୁ ଚନ୍ଦ୍ରର ପ୍ରତିଶବ୍ଦ। ନେକ୍ସଟ ଦେଖ, ବ୍ରାହ୍ମୀ, ଭାରତୀ, ବୀଣାପାଣି କାହାର ପ୍ରତିଶବ୍ଦ ବୋଲି ପଚାରିଛି। ତ ସରସ୍ୱତୀଙ୍କର। କାହାର ଆଉ ହେବ? ସରସ୍ୱତୀଙ୍କର। ବୀଣାପାଣି ଆସିଲାଣି ମାନେ ତ ତମେ ଏବେ ଜାଣିଯିବ ସରସ୍ୱତୀ ହିଁ ହେବେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଆକାଶର ପ୍ରତିଶବ୍ଦ କେଉଁଟା? ଆକାଶର ତୁମର ପ୍ରତିଶବ୍ଦ ଅମ୍ବର, ଅନ୍ତରୀକ୍ଷ, ବିହାୟାସ। ତାହେଲେ ଉପରୋକ୍ତ ସମସ୍ତ ତିନିଟା ଯାକ ତୁମର ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? କହିଲା ବୈଶ୍ୱାନର, ଆଉ ଗୋଟେ କ'ଣ କହିଲା? ଜାତଦେବ, ବୃହତ ଭାନୁ, ଏଗୁଡ଼ା ତ ସବୁ ତିନିଟା ଯାକ। ତ ମିହିର ହିଁ ନୁହଁ। କେଉଁଟା ହେଇଯିବ? ମିହିର ହିଁ ହେବନି। କେଉଁଟା ହେଇଯିବ ତୁମର? ମିହିର ହିଁ ହେବନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ରାତିର ପ୍ରତିଶବ୍ଦ କେଉଁଟି ନୁହେଁ? ରାତିରେ ତୁମର ପ୍ରତିଶବ୍ଦ କେଉଁଠି ନୁହେଁ? ସର୍ବରୀ, ବିଭାବରୀ, ରଜନୀ। ତାହେଲେ ଘୃଣୀ ହେବନି। କେଉଁଟା ହେବନି? ଘୃଣୀ ହେବନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସର୍ପର ପ୍ରତିଶବ୍ଦ କେଉଁଠି ନୁହଁ ତୁମର? ବଳକ୍ଷ। ସର୍ପର ପ୍ରତିଶବ୍ଦ କେଉଁଟା ନୁହଁ ତୁମର? ବଳକ୍ଷ। ତାପରେ କ'ଣ କହିଲା? କେଉଁଟି ୟା ଭିତରୁ ଅଲଗା ବାଛ? କେଉଁଟା ତୁମର ଅଲଗା? ମୀନକେତନ। ତ୍ରିଦଶ, ଦାନବାରୀ, ନିର୍ଜର, ଏଇ ତିନିଟା ଯାକ କାହାର, କେଉଁଟାର ପ୍ରତିଶବ୍ଦ କହିଲ ଦେଖିବା? ୟାର ପ୍ରତିଶବ୍ଦଟା କିଏ ବା ୟାର ଆଉ ଗୋଟେ ପ୍ରତିଶବ୍ଦ କୁହ। ଓକେ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ କେଉଁଠି ନିଅ? ସୂର୍ଯ୍ୟଙ୍କର ମିହିର ହେବନି ସୂର୍ଯ୍ୟଙ୍କର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଘୋଡ଼ା ଶବ୍ଦର ଦୁଇଟି ପ୍ରତିଶବ୍ଦ, ଏ ତୁରଗତ ଅଛି, ହୟ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତରଙ୍ଗ ଶବ୍ଦର ପ୍ରତିଶବ୍ଦ କ'ଣ ଲେଖ? ତରଙ୍ଗର କ'ଣ ହେଇଯିବ? ଢେଉ। ତାପରେ କ'ଣ କହିଲା ଦେଖ, ତାପରେ କ'ଣ କହିଲା? ଦିନମଣି। ଦିନମଣି ଶବ୍ଦର ପ୍ରତିଶବ୍ଦ କ'ଣ ଲେଖ ବୋଲି ପଚାରିଛି। ଦିନମଣିର କ'ଣ ହେଇଯିବ? ପ୍ରଭାକର, ପ୍ରଭାକର। ତାପରେ ଇଚ୍ଛା, ଇଚ୍ଛା ଶବ୍ଦର ପ୍ରତିଶବ୍ଦ କ'ଣ ହେଇଯିବ ତୁମର? ଇଚ୍ଛାର କ'ଣ ହେଇଯିବ ତୁମର? ତୁରଙ୍ଗ। ଇଚ୍ଛାର କ'ଣ ହେଇଯିବ ପ୍ରତିଶବ୍ଦ? ତୁରଙ୍ଗ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପଣ୍ଡିତ। ପଣ୍ଡିତ ଶବ୍ଦର ପ୍ରତିଶବ୍ଦ କ'ଣ ହେଇଯିବ? ମନୀଷୀ। ମନୀଷୀ ସ୍ପେଲିଂ ଦେଖୁଥିବ। ଓକେ, ମ ନର ଦୀର୍ଘଇକାର, ମୂର୍ଦ୍ଧନ୍ୟର ବି ଦୀର୍ଘଇକାର, ତାହେଲେ କ'ଣ ହେଇଯିବ? ମନୀଷୀ। ତାପରେ କ'ଣ କହିଲା? ପ୍ରଭା। ପ୍ରଭା ଶବ୍ଦର ପ୍ରତିଶବ୍ଦ ତୁମର କ'ଣ ହେବ? ପ୍ରଭା କିରଣ, ପ୍ରଭା କିରଣ। ଖଗତ ପକ୍ଷୀ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସୁଧାଂଶୁ ଶବ୍ଦର ପ୍ରତିଶବ୍ଦ ତୁମର କ'ଣ ହେବ? ସୁଧାଂଶୁ ଚାନ୍ଦ, ଚାନ୍ଦ, ଚନ୍ଦ୍ରଟା ଯେଉଁ ସୁଧାଂଶୁ ହେଉଛି ଚାନ୍ଦ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଶତ୍ରୁ ଶବ୍ଦର ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। ଶତ୍ରୁର କ'ଣ? ରିପୁ। ଶତ୍ରୁର କ'ଣ? ରିପୁ। ତାପରେ କ'ଣ କହିଲା? ମିଳିନ୍ଦ। ମିଳିନ୍ଦ ଶବ୍ଦର ପ୍ରତିଶବ୍ଦ କ'ଣ ଲେଖ? ମିଳିନ୍ଦ। ମିଳିନ୍ଦ ଶବ୍ଦର ପ୍ରତିଶବ୍ଦ କ'ଣ ହେଇଯିବ ତାହେଲେ? କହିଲା ବମୁ, ପ୍ରଭଞ୍ଜନ, ଭ୍ରମର, ଆଶା, ଆଉ ଗୋଟେ ଭ୍ରମର, ଆଉ ଗୋଟେ ଆଶା। ତାହେଲେ କେଉଁଟା ହେଇଯିବ ତୁମର? ଭ୍ରମରଟା। ତାପରେ କଳାକାର। କଳାକାର ଶବ୍ଦର ପ୍ରତିଶବ୍ଦ କ'ଣ ହେଇଯିବ ତାହେଲେ? ପ୍ରତିଶବ୍ଦ, କଳାକାରର ପ୍ରତିଶବ୍ଦ କ'ଣ ହେଇଯିବ?
କଳାକାର କେଉଁଟା? କକୁଭ। କେଉଁଟା ହେଇଯିବ? କକୁଭ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଚିତ୍ରଭାନୁ। ଚିତ୍ରଭାନୁ ଶବ୍ଦର ପ୍ରତିଶବ୍ଦ କ'ଣ ହେଇଯିବ ତମର? ପାବକ। କ'ଣ ହେଇଯିବ? ପାବକ। ତାପରେ କ'ଣ କହିଲା? ଦେବତା। ଦେବତା ଶବ୍ଦର ପ୍ରତିଶବ୍ଦ ତମର କ'ଣ ହେଇଯିବ? ତମର ବିବୁଧ। ଦେବତାଙ୍କର କ'ଣ ହେଇଯିବ? ବିବୁଧ। ତାପରେ କଢ଼। କଢ଼ର ପ୍ରତିଶବ୍ଦ କଳିକା। ତାପରେ କହିଲା କ'ଣ ଦେଖ ନେକ୍ସଟ, ଅନଙ୍ଗ। ଅନଙ୍ଗର ପ୍ରତିଶବ୍ଦ ତମର ହେଉଛି କନ୍ଦର୍ପ। କନ୍ଦର୍ପ କିଏ ତମର? ଇନ୍ଦ୍ରଙ୍କର ପୁଅକୁ ଆମର କନ୍ଦର୍ପ କହିଥାନ୍ତି। କନ୍ଦର୍ପ ତାକୁ କାହିଁକି କୁହାଯାଇଥାଏ ନା ସେ ବହୁତ ସୁନ୍ଦର ଦେଖିବା ପାଇଁ। କନ୍ଦର୍ପ କ'ଣ ନା ବହୁତ ସୁନ୍ଦର, ସୁନ୍ଦର ଦେଖିବା ପାଇଁ କନ୍ଦର୍ପ। ତମେ ବହୁତ ତୁ ତ ଯେଉଁଭଳିଆ କନ୍ଦର୍ପ ଭଳିଆ, ତମେ ଗୋଟେ ଗୋଟେ କଥାରେ କୁହନ୍ତିନି, ତୁ ତ କନ୍ଦର୍ପ ଭଳିଆ ଦେଖାହେଉଛୁ। ଆଉ କନ୍ଦର୍ପ ମିନ୍ସ ଏ ଯେଉଁ ବିଷ୍ଣୁଙ୍କର ପୁଅ, ସରି, ଇନ୍ଦ୍ର ନୁହଁ, ବିଷ୍ଣୁଙ୍କର ପୁଅ, ଯିଏକି ବହୁତ ସୁନ୍ଦର ଦେଖିବା ପାଇଁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯେଉଁଟା କୁହନ୍ତି ନା ଗୋଟିଏ ଚାଉଳରେ ଗଢ଼ା। ବନପ୍ରିୟ। ବନପ୍ରିୟ ଶବ୍ଦର ପ୍ରତିଶବ୍ଦ କ'ଣ ଲେଖ କହିଲା। ବନପ୍ରିୟର କ'ଣ ହେଇଯିବ? କୋଇଲି। ବନପ୍ରିୟ କିଏ? କୋଇଲି। ଗଣେଶ। ଗଣେଶ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଗଜାନନ। ଏଠି କ'ଣ ଦେଇଛି ଦେଖିବା। ଗଜାନନ, ଏକଦନ୍ତ। ଏଇ ଏଠି ଦେଇଛି ଏକଦନ୍ତ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଦିନ ଶବ୍ଦର ପ୍ରତିଶବ୍ଦ କ'ଣ ହେବ ତମର? ବାସର। ଦିନର କ'ଣ ହେଇଯିବ ତମର? ବାସର। ତାପରେ ଧନୁ ଶବ୍ଦର ପ୍ରତିଶବ୍ଦ କ'ଣ ଦେଇଛି? ଧନୁର କ'ଣ ହେଇଯିବ ତମର? କୋଦଣ୍ଡ। କୋଦଣ୍ଡଧାରୀ କୁହନ୍ତି ନା, କୋଦଣ୍ଡଧାରୀ ମିନ୍ସ ଯେଉଁ ରାମଚନ୍ଦ୍ର କୋଦଣ୍ଡଧାରୀ କୁହାଯାଏ, ମାନେ ଧନୁର୍ଧାରୀ, କୋଦଣ୍ଡ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଖେଚର। ଖେଚର କ'ଣ ତମର? ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କାଞ୍ଚନ। କାଞ୍ଚନ କ'ଣ ହେଇଯିବ ତମର? ଯେଉଁ ହେମ। କାଞ୍ଚନ ହେଉଛି ହେମ, ଯେଉଁଟାକି ତମର ବନରେ ଯିବ। ନେକ୍ସଟ ଦେଖ, ଅଚଳ ଶବ୍ଦର ପ୍ରତିଶବ୍ଦ କ'ଣ ଲେଖ ବୋଲି ପଚାରୁଛି। ଅଚଳ ପର୍ବତ। ପର୍ବତ ଆମର ଅଚଳ କୁହାଯାଏ। ନେକ୍ସଟ ଦେଖ, ଯେଉଁଟାକି ଅଚଳ ପର୍ବତକୁ ତମେ ହଲେଇକି, ଝୁଲେଇକି, ପେଲିକି, ଠେଲିକି ସବୁ କିଛି କରିପାରିବ? କିଛି କରିପାରିବନି। ସେ ଅଚଳ, ଯେଉଁଠି ଅଛି ସେଇଠି ରହିଲା। ନେକ୍ସଟ ଦେଖ, ଆଶା। ଆଶା ଶବ୍ଦର ପ୍ରତିଶବ୍ଦ କ'ଣ ହେଇଯିବ ତମର? ନିରଦ, ଦିଗ, ରସା, ଉଦକ। ଆଶାର କ'ଣ ହେଇଯିବ ତମର ତାହେଲେ? ଦିଗ। ଆଶାର କ'ଣ ହେଇଯିବ ତମର? ଦିଗ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପଥ ଶବ୍ଦର ପ୍ରତିଶବ୍ଦ ଲେଖ। ପଥ ଶବ୍ଦର ପ୍ରତିଶବ୍ଦ ଲେଖ। ପଥର କ'ଣ ହେଇଯିବ? ସାରଣୀ। ପଥର କ'ଣ ହେଇଯିବ? ସାରଣୀ। କନ୍ୟାର କ'ଣ ହେଇଯିବ ତମର? ଆତ୍ମଜା। କନ୍ୟାର କ'ଣ ହେଇଯିବ? ଆତ୍ମଜା। ତାପରେ କ'ଣ କହିଲା? କାକ ଶବ୍ଦର ପ୍ରତିଶବ୍ଦ ଲେଖ। କାକର କ'ଣ ହେଇଯିବ ତମର? ବାୟସ। ବାୟସ ହେଇଯିବ ତମର କାକର ପ୍ରତିଶବ୍ଦ। ତାପରେ କ'ଣ କହିଲା? ପୁରନ୍ଦର। ଆଉ ଗୋଟେ ଅଛି କାକର କ'ଣ ତମର? ପୁରନ୍ଦର। ଆହୁରି ବି ଢେର ଅଛି। ଆଖି। ଆଖି ଶବ୍ଦର ପ୍ରତିଶବ୍ଦ କ'ଣ ହେଇଯିବ ତମର? ଅକ୍ଷି। ଆଖିର ଅକ୍ଷି। ତାପରେ ଜଙ୍ଗଲ। ଜଙ୍ଗଲ ଶବ୍ଦର ପ୍ରତିଶବ୍ଦ କ'ଣ ହେଇଯିବ ତମର? ବିପିନ, କାନନ, ବନ। ନେକ୍ସଟ ଦେଖ, କଳେବର। କଳେବରର ପ୍ରତିଶବ୍ଦ କ'ଣ ହେଇଯିବ ତମର? ଶରୀର। ଶରୀର। ନେକ୍ସଟ ଦେଖ, ପୃଥିବୀ ଶବ୍ଦର ପ୍ରତିଶବ୍ଦ କ'ଣ ହେବ ତମର? ଉଥଳ। ଆଉ କ'ଣ ଦେଇଛି ଏଠି? ପୀୟୂଷ, ବାରିବହ, ବସୁଧା। ଆମର ବସୁଧା ଅଛି ତ ଆମେ କାହିଁକି ଆଉ କୁଆଡ଼େ ଯିବା? ନେକ୍ସଟ ଦେଖ, ଲକ୍ଷ୍ମୀ ଶବ୍ଦର ପ୍ରତିଶବ୍ଦ କ'ଣ ହେବ ତମର? ବାସର, ରମା। ଓକେ, ବାସର ତ ହେବନି, ରୁଚିର ଆଶା ତ ରମା ହେଇଯିବ। ତାପରେ ଦେଖ, ବାପା ଶବ୍ଦର ପ୍ରତିଶବ୍ଦ ଲେଖ। ବାପାର ତାତ। ଓକେ, ତାତ। ନେକ୍ସଟ ଦେଖ, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଶତ୍ରୁର ପ୍ରତିଶବ୍ଦ ନୁହଁ ବୋଲି ଚିହ୍ନଟ କର। ଏ ଭିତରୁ ଶତ୍ରୁର ପ୍ରତିଶବ୍ଦ କେଉଁଟା ନୁହଁ? ଅରିତ, ଅରାତି ବି, ବୈରୀ ବି, ତାହେଲେ କୁକଉ। ଏଇଟା ହେଉଛି ତୁମର ଶତ୍ରୁର ପ୍ରତିଶବ୍ଦ ନୁହଁ। ତାପରେ ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ବୃକ୍ଷର ପ୍ରତିଶବ୍ଦ ଚିହ୍ନଟ କର। ବୃକ୍ଷର ପ୍ରତିଶବ୍ଦ କେଉଁଟା? ହେମ। ବୃକ୍ଷର ପ୍ରତିଶବ୍ଦ କେଉଁଟା? ହେମ। ତାପରେ ପ୍ରସୂନ ଶବ୍ଦର ପ୍ରତିଶବ୍ଦ କ'ଣ ହେବ ତୁମର? ପ୍ରସୂନର ଫୁଲ। ପ୍ରସୂନ ଶବ୍ଦର ପ୍ରତିଶବ୍ଦ ଫୁଲ। ତାପରେ ତଡ଼ାଗ। ତଡ଼ାଗ ଶବ୍ଦର ପ୍ରତିଶବ୍ଦ କ'ଣ? ପ୍ରସବଣ, ପ୍ରସ୍ରବଣ, ପ୍ରସ୍ରବଣ, ଘୋଟକ, ପ୍ରଭା, ପୋଖରୀ। ତାହେଲେ କେଉଁଟା ହେଇଯିବ ତୁମର? ପୋଖରୀ। ଆଉ ମନୁଜ। ମନୁଜ ଶବ୍ଦର ପ୍ରତିଶବ୍ଦ କ'ଣ ହେବ ତୁମର? ମଣିଷ। ମନୁଜର ମଣିଷ। ନେକ୍ସଟ ଦେଖ, ବନଜ। ବନଜର ପ୍ରତିଶବ୍ଦ କ'ଣ ହେଇଯିବ ତୁମର? ପଦ୍ମ। ତାପରେ ନେକ୍ସଟ କ'ଣ କହିଲା? ସୁରଲୋକ। ସୁରଲୋକ କାହାର ପ୍ରତିଶବ୍ଦ ଚିହ୍ନଟ କର। ସୁରଲୋକ ସ୍ୱର୍ଗ। ସୁରଲୋକ ସ୍ୱର୍ଗ। ତାପରେ କ'ଣ କହିଲା? ପ୍ରଦୋଷ। ପ୍ରଦୋଷ ତୁମର ସନ୍ଧ୍ୟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପବନ। ପବନର ତୁମର କ'ଣ ହେବ? ସମୀର। ପବନର ସମୀର, ଶୀତଳ ସମୀର। ପ୍ରଭଞ୍ଜନ କ'ଣ ହେଇଯିବ ତୁମର? ପ୍ରଭଞ୍ଜନ ପ୍ରତିଶବ୍ଦ ତୁମର କିଏ? ପବମାନ। ପ୍ରଭଞ୍ଜନର କ'ଣ ହେଇଯିବ ଏଠି? ସରି, ହଁ, ପ୍ରଭଞ୍ଜନର ତାହେଲେ କ'ଣ ହେଇଯିବ ତୁମର? ପବମାନ। କ'ଣ ହେଇଯିବ ତୁମର? ପ୍ରବମାନ। ପ୍ରଭଞ୍ଜନ ମାନେ କ'ଣ? ଏ ଯେଉଁ ପବନ। ଆଉ ଗୋଟେ ମୁଁ କ'ଣ କହିଲି, ଯେଉଁଟାକି ପୁରନ୍ଦର କହିଲି, ସରି, ପରଭୃତ। ପରଭୃତ ଜାଗାରେ ମୁଁ ପୁରନ୍ଦର କହିଦେଲି। ଓକେ, ପୁରନ୍ଦର ହେଉଛନ୍ତି ତୁମର ଇନ୍ଦ୍ରଙ୍କ ନାଁ। ଇନ୍ଦ୍ର ହେଉଛି ତୁମର କ'ଣ? ଇନ୍ଦ୍ରର ପ୍ରତିଶବ୍ଦ କ'ଣ? ପୁରନ୍ଦର। ଓକେ, ଇନ୍ଦ୍ରର ପ୍ରତିଶବ୍ଦ ହେଉଛି ପୁରନ୍ଦର। ସେ ଆଗରେ ମୁଁ କହିଲି, ଦେଖିବ। ଓକେ, କାକର ଯେଉଁଟାକି ଥିଲା, ମାନେ କୁଆର ଯେଉଁଟା ଥିଲା, କୁଆର ପ୍ରତିଶବ୍ଦ ଗୋଟେ ପରଭୃତ ଜାଗାରେ ମୁଁ ସେଟାକୁ ପୁରନ୍ଦର କହିଦେଲି। ଓକେ, ପରଭୃତ ଜାଗାରେ ମୁଁ ସେଟାକୁ ତୁମର ପୁରନ୍ଦର କହିଦେଲି। ତ ସେଇଟା ଠିକ୍ ଠାକ୍ କରିଦେବ। ଓକେ, ପୁରା ପୁରା ଡିଫରେନ୍ସ ହେଇଯାଉଛି ନା, ତ ବାଇ ମିଷ୍ଟେକ୍ ମୁଁ ସେଇଟା କହିଦେଇଛି, ତ ତୁମେ ଠିକ୍ ଠାକ୍ କରିଦେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସୂର୍ଯ୍ୟ ଶବ୍ଦର ହଁ, ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ କ'ଣ ଲେଖ। ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ତୁମର କ'ଣ କ'ଣ, କିଏ କିଏ ଜାଣିଛ ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ? ସୂର୍ଯ୍ୟ ଶବ୍ଦର ଆମର ପ୍ରତିଶବ୍ଦ କ'ଣ ଜାଣିଛ? ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦୁମିନ୍ୟ, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ବୁଝିପାରିଲ? ତାହେଲେ ଆମର ଦେଖିବା ଏଠି ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ଦେଇଛି। ମୁଁ ତ ଏତିକି କହିଲି, ତ ସିଏ ଦେଖିବା ଏଠି କ'ଣ ଏକ୍ସଟ୍ରା ଦେଇଛି। ତାହେଲେ ସୂର୍ଯ୍ୟଙ୍କର କ'ଣ ହେଇଯିବ ତୁମର? ଭାନୁ ହେଇଯିବ। ତାହେଲେ କ'ଣ ହେଇଯିବ? ଭାନୁ। ତାପରେ ଭୁବନ, ଭୁବନର ପ୍ରତିଶବ୍ଦ ତୁମର କ'ଣ ହେଇଯିବ? ସଂସାର। ତାପରେ କ'ଣ କହିଲା? କାୟ, କାୟା ଶବ୍ଦର ପ୍ରତିଶବ୍ଦ ତୁମର କ'ଣ ହେଇଯିବ? ଶରୀର। ତାପରେ କ'ଣ କହିଲା? ମୁଦିର, ମୁଦିରର ପ୍ରତିଶବ୍ଦ କ'ଣ ତୁମର? ମେଘ। କ'ଣ ହେଇଯିବ? ମେଘ। ମେଘ। ମେଘର ଆଉ କ'ଣ ସବୁ ରହିଛି ତୁମର? ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟୋଦ, ଜିମୁତ, ଅମ୍ବୁଦ। ବାରିଧର କହିଲି ନା? ହଁ, ବାରିବାହ, ମୁଦିର। ବୁଝିପାରିଲ? ମେଘରେ ଏଗୁଡ଼ା ସବୁ ରହିଛି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସର୍ବରୀ, ସର୍ବରୀର ତୁମର କ'ଣ? ରାତ୍ରି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବସୁ, ବସୁର ତୁମର କ'ଣ ହେଇଯିବ? ସମ୍ପଦ। ତାପରେ କ'ଣ କହିଲା ତୁମର? ଭୃତ୍ୟ, ଭୃତ୍ୟର ତୁମର କ'ଣ? ଚାକର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଗୃହର ପ୍ରତିଶବ୍ଦ ନୁହେଁ ସୂଚ। ଗୃହର ପ୍ରତିଶବ୍ଦ କେଉଁଟା ହେଇଯିବନି? କର୍ମୁକଟା ଗୃହର ପ୍ରତିଶବ୍ଦ ହେବନି, କର୍ମୁକଟା। ତାହେଲେ କ'ଣ ତୁମର ହେବ? ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଧନର ପ୍ରତିଶବ୍ଦ ନୁହେଁ ଚିହ୍ନଟ କର। ଧନୀର ଧନର ଶ୍ରୀ ତ ହେଉଛି ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀ ଶ୍ରୀ ତ ଧନ। ବିତ୍ତ ବି ହେବ, ଅୟନ ବି ହେବ, ସରି, ବିତ୍ତ ହେବ, ବିଭବ ହେବ, ଅୟନ ହେବନି। କେଉଁଟା ହେବନି? ଅୟନ ହେବନି। ତାହେଲେ ଆନ୍ସର୍ କେଉଁଟା ହେଇଯିବ ତୁମର? ଅୟନଟା। କେଉଁଟା ହେଇଯିବ? ଅୟନଟା। ନେକ୍ସଟ କ୍ୱେଶ୍ଚନ୍ ତାପରେ କ'ଣ ରହିଛି ଚାଲ ଦେଖିବା। ଦେଖ, ତମର ଏବେ ଆଇଲା ହେଉଛି ଯେଉଁ ରୂଢ଼ି, ଓକେ, ରୂଢ଼ି ଆଉ ଲୋକବାଣୀ। ତ ଦେଖ କ'ଣ କହିଲା? ଶ୍ରବଣ କୁମାର ବୃଦ୍ଧ ପିତାମାନଙ୍କର ଡେସ୍ ଥିଲେ। ତ ଏଠି ଆମର କେଉଁଟା ହେଇଯିବ ଠିକ୍ ଠାକ୍ଟା? ଅନ୍ଧର ଲଉଡ଼ି ଥିଲେ, ଅନ୍ଧର ଲଉଡ଼ି ଥିଲେ। ତାପରେ କ'ଣ କହିଲା ଦେଖ, ନେକ୍ସଟ କ'ଣ କହିଲା? ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା ମିନ୍ସ ଅନ୍ୟାୟ ବିଚାର। ତାପରେ କ'ଣ କହିଲା? ଅରଣ୍ୟ ରୋଦନ, ଅରଣ୍ୟ ରୋଦନ ମିନ୍ସ ବୃଥା ପ୍ରାର୍ଥନା, ନିଷ୍ଫଳ ପ୍ରାର୍ଥନା ଯେଉଁଟାକି ତୁମର କୁହାଯାଏ। ତାପରେ ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହଁ। ଯେଉଁ ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ଯେଉଁ ଅହିନକୂଳ ସମ୍ପର୍କଟା, ଅହିନକୂଳ, ଏଇ ଯେଉଁ ରେଖାଙ୍କିତଟା ଏଇଟା, ଓକେ, ଏଇଟାକୁ ତୁମର କେଉଁଟା? ଘୋର ଶତ୍ରୁତା। ୟା ମାନେ କ'ଣ ତୁମର? ଘୋର ଶତ୍ରୁତା। ତାପରେ କ'ଣ କହିଲା? ଅଲଣା କଥା, ଅଲଣା କଥା ମାନେ ମୂଲ୍ୟହୀନ କଥା, ଅଲଣା କଥା ମାନେ ତୁମର ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମ ମାନେ ବୁଦ୍ଧି ବଣା ହେବା, ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମ ମାନେ ବୁଦ୍ଧି ବଣା ହେବା। ତାପରେ ଦେଖ, ଏଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏଇଟା କେଉଁ ଅର୍ଥ? ଏଘର ମାଉସୀ ସେ ଘର ପିଉସୀ ଏଇଟା ହେବନି, ଏଘର ମାଉସୀ କାର୍ଯ୍ୟ କରେ ସେ ଏଇଟା ଏପଟେ ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେବ। ମାନେ ଏଠି ବି ତୋ ନାଁ, ତୁ ମୁଁ ଧର ଜଣଙ୍କ ନାଁରେ କହିଲି, ସେ ଯାଇକି ସେ ତା ପାଖରେ ବି କହିଦେବ, ସିଏ ଯଦି ମୋ ନାଁରେ କ'ଣ କହିବ, ସିଏ ବି ଆସିକି ମୋ ପାଖରେ କହିବ। ତାହେଲେ ୟା ପାଖରେ ବି ସିଏ ଭଲ ହେବ, ତା ପାଖରେ ବି ସିଏ ଭଲ ହେଇକି ରହିବ। ତ ନେକ୍ସଟ ଦେଖ, ଏଭଳି ତମେ ବି ଦେଖିବ ତମ ଫ୍ରେଣ୍ଡ ସର୍କଲରେ ଗୋଟେ ଗୋଟେ ଫ୍ରେଣ୍ଡ ଥିବେ, ଖାସ କରି ଝିଅ ପିଲାଙ୍କ ଫ୍ରେଣ୍ଡ ସର୍କଲରେ, ଆମ ଫ୍ରେଣ୍ଡ ସର୍କଲରେ, ବୁଝିପାରୁଛ ନା? ତ ଆମ ଫ୍ରେଣ୍ଡ ସର୍କଲରେ ତ ସମସ୍ତେ ଥାଆନ୍ତି, ଛାଡ଼। ସେ ପିଲାଟି ଓଳିଆରୁ ଗଜା, ଓଳିଆରୁ ଗଜା ଏଇ ଯେଉଁ ରେଖାଙ୍କିତ ପଦଟି, ଓକେ, ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି ବୋଲି ପଚାରିଛି। ତ ମାନେ ଜନ୍ମରୁ ଚାଲାକ, ଓଳିଆରୁ, ଅଳିଆରୁ ନୁହଁ, ଓଳିଆରୁ ଗଜା। ସେ କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ତ କୁହା ମୁଣ୍ଡା କପିଳା ମାନେ ଅବାନ୍ତର କଥା କହିବା, ଅବାନ୍ତର କଥା କହେ ସିଏ। ତାପରେ ତୁମର କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ମାନେ ହେଉଛି ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ତାପରେ କ'ଣ କହିଲା? ଘର ଢିଙ୍କି ତ କୁମ୍ଭୀର, କିକି ନୁହଁ ଢିଙ୍କି, ଓକେ, ଘର ଢିଙ୍କି ତ କୁମ୍ଭୀର, ଏଇଟା ହେଉଛି ରେଖାଙ୍କିତ ପଦ। ମୁଁ ରେଖାଙ୍କିତ ପଦ ଯେଉଁଟା ବି ଦେଇଛି ଏଠି ସବୁ ପଳେଇଛି, ତ ଏଇଠି ମୁଁ ଖାଲି ଦେଇଦେଉଛି ରେଖାଙ୍କିତ ପଦ। ତାହେଲେ କ'ଣ? ନିଜ ଲୋକ ଶତ୍ରୁ ହେବା। ତାପରେ କ'ଣ କହିଲା ଦେଖ, ତାପରେ କ'ଣ କହିଲା? ଗୋଟିଏ ଚାଉଳରେ ଗଢ଼ା, ଏଇ ରୂଢ଼ିଟିର ଅର୍ଥ କ'ଣ? ଗୋଟିଏ ଚାଉଳର ଗଢ଼ା ମିନ୍ସ ଅତି ସୁନ୍ଦର, ଓକେ। ଅରୁଆ ଚାଉଳ ପରି ସଫା ହେବନି, ଚାଉଳ ପରି ନିଖୁଣ, ଏଗୁଡ଼ା ତ କିଛି ହେବନି, ଅତି ସୁନ୍ଦର। ତାପରେ କ'ଣ କହିଲା? ଗାଁ ସରପଞ୍ଚ ଟାଉଟର ହରିମିଶେ ସବୁ ନାଟର ଗୋବର୍ଦ୍ଧନ, ରେଖାଙ୍କିତ ଶବ୍ଦଟି କେଉଁ ଅର୍ଥ ପ୍ରକାଶ କର? ଏଇ ଯେଉଁ ସବୁ ନାଟର ଗୋବର୍ଦ୍ଧନ ବା ଏଇ ଯେଉଁ ନାଟର ଗୋବର୍ଦ୍ଧନଟା ତୁମର ଏହାର ମାନେଟା କ'ଣ ବୋଲି ପଚାରିଛି। ତ ଅନର୍ଥର ମୂଳ, ନାଟର ଗୋବର୍ଦ୍ଧନଟା କ'ଣ ହେଇଯିବ? ଅନର୍ଥର ମୂଳ। ବାକୁ ବତା, ବାକୁ ବତା କ'ଣ? ସାମାନ୍ୟ ପ୍ରତିକାର। ଏଇଟା ଖାଲି ବାକୁ ବତା ଦେବା କଥା ନା, ବା ମାନେ ହାୱାକୁ ତୁମେ ଯଦି ବତାରେ ଅଟକେଇବ ସେ କ'ଣ ରହିବ ନା? ରହିବ ନା?
ଖାଲି ଆମେ ଗୋଟେ ସାମାନ୍ୟ ପ୍ରତିକାର ଦେଇଦେବା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ତାହେଲେ ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ ଯେଉଁ ରେଖାଙ୍କିତ ପଦଟି, ତା କେଉଁ ଅର୍ଥ ପ୍ରକାଶ କରୁଛି ବୋଲି କହୁଛି। ତାହେଲେ ବିରାଡ଼ି ଚିତା ତିଲକ ମାରିବ, ବିରାଡ଼ି ଚିତା ତିଲକ ମାରିବା, ଫରମ ଠକ। କ'ଣ ହେଇଯିବ ତୁମର? ପରମ ଠକ। କ'ଣ ହେଇଯିବ? ପରମ ଠକ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଆଖି ରଖିବା। ଆଖି ରଖିବାଟା କେଉଁ ଅର୍ଥରେ? ଲକ୍ଷ୍ୟ କରିବା। ନେକ୍ସଟ ଦେଖ, ତାପରେ କ'ଣ କହିଲା? କପାଳ ଫାଟିବା, ସର୍ବନାଶ ହେବା, କପାଳ ଫିଟିବା, ଭଲ ହେବା। ଏଇଟା କପାଳ ଫାଟିବା, ଫିଟିବା ଦେଇନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାଙ୍କ ଘରେ ଚୋର ପଶି କଳାକନା ବୁଲେଇ ଦେଲା। କଳାକନା ବୁଲେଇ ଦେଲା। ତାହେଲେ ଏଇ ଯେଉଁ ରେଖାଙ୍କିତ ପଦଟି, ଯେଉଁ କଳା କଲର, ତାହେଲେ କ'ଣ ହେଲା? ସର୍ବ ଲୁଟି ନେବା, ସର୍ବସ୍ୱ ଲୁଟି ନେଲା ସେ। ତାପରେ କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ମିନ୍ସ ମାନେ କ'ଣ? ବୃଥା ପରିଶ୍ରମ କରିବା। ତାପରେ ସବୁ କଥାରେ ଖିଅ କାଢ଼ିବା। ଯେଉଁ ଖିଅ କାଢ଼ିବାଟା, ଖିଅ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ, ଏଇ ବାକ୍ୟରେ କେଉଁ ଅର୍ଥ ପ୍ରକାଶ କରେ ସେ ଯେଉଁ ରେଖାଙ୍କିତ ପଦଟି? ତାହେଲେ ଖିଅ କାଢ଼ିବା ମାନେ ଘାଣ୍ଟି ଖୋଲିକି, ମାନେ ଘାଣ୍ଟିକି ଦୋଷ କାଢ଼ିବା, ବୁଝିପାରୁଛ? ସବୁ କଥାରେ ଦୋଷ ବାହାର କରିବା ଯେଉଁଟାକି। ତାପରେ କ'ଣ କଲା? ନାଁ କରିବା। ନାଁ କରିବା ମାନେ ସୁନାମ ଅର୍ଜନ କରିବା। ନାଁ କରିବା ମାନେ ସୁନାମ ଅର୍ଜନ କରିବା। ଏଠି ଦୁର୍ନାମ ହେଇଥିଲେ ତ ଏଠି ଡାଉଟ୍ ହେଇଥାନ୍ତା ଆମର। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗାଡ଼ି ଯିବା। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗାଡ଼ି ଯିବା। ସେ ମୋର ଚିତା କାଟିଦେଲା। ଚିତା କାଟିଦେଲା କ'ଣ ହେବ ତୁମର? ଠକିଦେବା। ଚିତା କାଟିଦେବା ମିନ୍ସ ଠକିଦେବା। ତାପରେ କ'ଣ କହିଲା ଦେଖ। ତାପରେ କହିଲା ତିଳକୁ ତାଳ କରି କରିବା ବନ୍ଧୁଙ୍କର ଅଭ୍ୟାସ। ତିଳକୁ ତାଳ ମାନେ ଛୋଟକୁ ବଡ଼ କରିବା, ଛୋଟକୁ ବଡ଼ କରିବା। ତାପରେ କ'ଣ କହିଲା? ଜିରାରୁ ଶିରା କାଢ଼ିବା ମାନେ, ଜିରାରୁ ଶିରା କରିବା ମାନେ ଅଯଥା ଦୋଷ ଦେଖାଇବା, ଅଯଥା ଦୋଷ ଦେଖାଇବା। ତାପରେ କ'ଣ କହିଲା? ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା ସେ କରିବ। ପିଲାଟି ଏପରି ନଛୋଡ଼ ବନ୍ଧା, ଜିଦିଆ ହେବନି, ବିଗିଡ଼ା ହେବନି, ଜିଦଖୋର ହେବନି, ନଛୋଡ଼ ବନ୍ଧା, ବୁଝିପାରିଲ? ନେକ୍ସଟ ଦେଖ, ଏ କାର୍ଯ୍ୟଟି କରିବା ତୁମ ପାଖରେ କାଠିକର ପାଠ। ଏ କାର୍ଯ୍ୟଟି କରିବା ତୁମ ପାଖରେ କାଠିକର ପାଠ, ବୁଝିପାରୁଛ? ମାନେ କଷ୍ଟ, କଷ୍ଟକର ଯେଉଁଟାକି। ତାପରେ ଦେଖ, ତାକୁ ଆଉ କିଛି କହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସେ ମୋ ସମ୍ପତ୍ତି ଉପରେ ନଜର କଲାଣି, ଦୃଷ୍ଟି ଦେଲାଣି, ଲୋଭ କଲାଣି, ଆଖି ପକାଇଲାଣି। ଆଖି ପକେଇବା, ଓକେ, ଆଖି ପକାଇଲାଣି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ, ସିଏ ଛୁଞ୍ଚି ମାଛି ପରୀକ୍ଷା କରି ଦେଖିବ, ବୁଝିପାରୁଛ? ଯେଉଁଟାକି ତନାଘନା ପୁରା ଛିନଭିନ କରିକି ଦେଖିବା ଯେଉଁଟା। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ, ଆଖୁ ନିଏ ଆଖି ବୁଜିଲେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସେ ତ ଡେସ୍ ଆଜି ଅନର୍ଥ ସୃଷ୍ଟି କରୁଛି। ସେ ତ ବଣ ବିଛୁଆତି ଆଜି ଅନର୍ଥ ସୃଷ୍ଟି କରୁଛି। ତାପରେ କ'ଣ ଦେଖ, ତାପରେ କ'ଣ କହିଲା? ଡେସ୍ ଧନୀ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା ଧନ ମଣିଷକୁ ପ୍ରକୃତି ଶାନ୍ତି ଦିଏ ନା କ'ଣ ହେବ? ଠକି ଆଣିଥିବା ଧନ ପାକ୍। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପ୍ରକୃତ କଥା ନ ଜାଣି ଡେସ୍ କହୁଛୁ କାହିଁକି? ପ୍ରକୃତ କଥା ନ ଜାଣି ଠାସକୁ ମାରିକି କହୁଛୁ କାହିଁକି? ଜଣେ ଜଣେ ନଥାନ୍ତି ନା, ଖାଲି ଠାସକୁ ମାରିକି କହୁଥିବେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଦୟାନିଧି ଗୋପାଳ ବାବୁଙ୍କର ଡେସ୍ ବନ୍ଧୁ। କ'ଣ ହେଇଯିବ? ଦେହ ଲଗା ବନ୍ଧୁ। ଦେହ ଲଗା ମାନେ ତମର ଅତି ବିଶ୍ୱାସୀ। ଦେହ ଲଗା ମାନେ ଅତି ବିଶ୍ୱାସୀ। ଯେଉଁ କହିଥିଲି ତ ତମର ଗୋଟେ ଗପ ଅଛି, ଦେହ ଲଗା ଚାକର, ଯେଉଁ ରାଜା ଥିବେ ସିଏ ତାଙ୍କର ଗୋଟେ ଦେହ ଲଗା ଚାକର ଥିବେ, ସେ ଯେଉଁ ବଣକୁ ଯାଇଥିବେ, ତାଙ୍କୁ ଯେଉଁ ତାଙ୍କର ଯେଉଁ ଥରେ କଟିଯିବ ନା କ'ଣ ଆଙ୍ଗୁଳି, ସେ କହିବେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତାକୁ କୂଅକୁ ପେଲି। ତ ଛାଡ଼, ସେ ଗପ ବି କହିହେବନି ଏବେ, ତ ତୁମେ ଜାଣିଥିବ। ନେକ୍ସଟ ଦେଖ, ସବୁ କଥାରୁ ଡେସ୍ ତାର ଗୋଟିଏ ମନ୍ଦ ହେବ। ସବୁ କଥାର ଖିଅ କାଢ଼ିବା। ଏଠି କ'ଣ ଦେଇଛି ଦେଖିବା। ଖିଅ କାଢ଼ିବା, ଖୁଅ ନୁହଁ, ଖିଅ କାଢ଼ିବା। ସବୁ କଥାରେ ଖିଅ କାଢ଼ିବା ତାର ମନ୍ଦ ଅଭ୍ୟାସ। ସବୁ କଥାରେ ଖିଅ କାଢ଼ିବା ତାର ମନ୍ଦ ଅଭ୍ୟାସ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ତାଙ୍କର ହୁଙ୍କା ପିଟା ନୀତି, ତାଙ୍କର ହୁଙ୍କା ପିଟା ନୀତି, ଭରମ ହେବନି, ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ, ବୁଝିପାରିଲ? ନେକ୍ସଟ ଦେଖ, ପିଲାମାନଙ୍କୁ ଡେସ୍ ଉଚିତ ନୁହଁ। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହଁ। ତାପରେ ନେକ୍ସଟ କ'ଣ କହିଲା? ସୀତା କଥା ଶୁଣି ଗୀତାର ଡେସ୍ ହେଲା, ଅକଲ ଗୁଡ଼ୁମ ହେଲା, ବୁଦ୍ଧି ବଣା ହେବା ଯେଉଁଟାକି। ନେକ୍ସଟ ଦେଖ, କେଉଁଠି କ୍ରିୟାହୀନ ରୂଢ଼ି? ଏକ ଘରକିଆ। ଏକ ଘରକିଆ, ଏଠି କିଛି ବି କ୍ରିୟା ନାହିଁ, କ୍ରିୟାହୀନ ରୂଢ଼ି। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁଠି ତୁକାନାତ୍ମକ? ତୁଳନାତ୍ମକ। ଓକେ, ତୁଳନାତ୍ମକ, ତୁକାନାତ୍ମକ ହେଇଯାଇଛି। ତୁଳନାତ୍ମକ କେଉଁଟା ହେଉଛି ତମର? ଏ ଯେଉଁ ଖୁଣ୍ଟଟା ପରି ଠିଆ ହେବା। ଏଇ ଯେଉଁ ଖୁଣ୍ଟଟା ପରି ଠିଆ ହେବ, କାହା ଭଳିଆ ଠିଆ ହେଇଛି? ଖୁଣ୍ଟଟା ପରି ଠିଆ ହେଇଛି। ତ ତୁଳନା କଲେ ଆମେ ଖୁଣ୍ଟ ସହିତ ତମକୁ। ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ କ'ଣ କୁହନ୍ତି ବୋଲି ପଚାରିଛି। କ'ଣ କୁହନ୍ତି ସେଟାକୁ? ତୁମର ଯେଉଁ କ'ଣ କୁହାଯାଏ? ଲୋକବାଣୀ କୁହାଯାଏ। କ'ଣ କୁହାଯାଏ? ଲୋକବାଣୀ। ତାପରେ କ'ଣ କୁହାଗଲା? ଲୋକବାଣୀକୁ ଆଉ କ'ଣ କୁହାଯାଏ? ଲୋକବାଣୀକୁ ତୁମର ପ୍ରବଚନ କୁହାଯାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମାଇଟ୍ is right, ଇଂରାଜୀରେ ଏଇ ଲୋକବାଣୀଟିର ଅର୍ଥ କ'ଣ ବୋଲି ପଚାରିଛି। ଜୋରଜାର ମୁଲକଦାର, ଜୋରଜାର ମୁଲକଦାର। ତାପରେ ଦେଖ, ନେକ୍ସଟ କ'ଣ କହିଲା?
ଆଉ ଯେଉଁ ବାଇ ହୁକ୍ ଅର୍ ବାଇ କ୍ରୁକ୍, ସେଇଟା କ'ଣ ତୁମର ହେଇଯିବ? କଳେ ବଳେ କୌଶଳେ। ତାପରେ କ'ଣ କହିଲା? ସରକୁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏଇଟା ତୁମର କେଉଁଟା କହିଲ ଦେଖିବା? ଏଇଟା କେଉଁଟା? ତାଳ। ତାଳ ଦେଖିଛ ନା? ତାଳ ଯେଉଁଟାକି ତୁମର ତାଳ ପିଠା କରି ଖାଅ, ତାଳ ତା ଟୋପି ନଥାଏ ଗୋଟେ ତା ଉପରେ, ସେଇଟା ଆଗେ ତା ଟୋପିଟା ଖୋଲ, ଯେମିତି ନଡ଼ିଆଟାକୁ ସେ ଯେଉଁ ଖୋଲିକି ସେଇଟା ନଡ଼ିଆ ହେବନି, ଏଇଟା ବହୁତ ଟାଣି, କିନ୍ତୁ ତା ଟୋପି ସେଇ ଯେଉଁ ତାଳର ସେ ଯେଉଁ ମୁଣ୍ଡିଟା ଖୋଲିଦେବ, ମାନେ ସେଇଟା ସାଙ୍ଗେ ସାଙ୍ଗେ ବାହାରିଯିବ। ସେଇଟା କ'ଣ ତାଳ ହେଇଯିବ ତୁମର ତାଳ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଏ? କେଉଁ ଲୋକବାଣୀ? କଖାରୁ ବଢ଼ି, କଖାରୁ ବଢ଼ି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ହାତ ଅଳସେ ନିଶା ବଙ୍କା। ହାତ ଅଳସେ ନିଶା ବଙ୍କା କେଉଁଟା ହେଇଯିବ ତୁମର? ଅଳସୁଆ ଦୁଃଖ ପାଏ। ତାପରେ କ'ଣ କହିଲା ତୁମର? କଷ୍ଟ କଲେ କୃଷ୍ଣ, କୁଷ୍ଠ ନୁହଁ କୃଷ୍ଣ, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟିର କେଉଁ ଅର୍ଥରେ ପ୍ରକାଶ କରାଯାଏ? ତମେମାନେ ଏଇଟାକୁ କୁଷ୍ଠ କହିବନି ରେ, କଷ୍ଟ କଲେ କୃଷ୍ଣ ମିଳେ, କୃଷ୍ଣ। ଓକେ, ତ ସବୁ ମିଷ୍ଟେକ୍ ହେଇଛି ଏଇଠି, ଦେଖିବ। ସାଧନା ହିଁ ସିଦ୍ଧିର ମୂଳ, ଶିବିର ମୂଳ ନୁହଁ, ସିଦ୍ଧିର ମୂଳ, ସିଦ୍ଧିର ମୂଳ। ମୁଁ ବି କହୁଛି, ମୋ କହିବାଟାକୁ ଦେଖ। ଉଡ଼ିଗଲା ଚଢ଼େଇର ପରଗଣିଆ, ମାନେ ଅତି ଚାଲାକ ଯେଉଁଟାକି ବା ଅତି ବୁଦ୍ଧିମାନ, ଅତି ବୁଦ୍ଧିମାନ ଯେଉଁଟା। ଚଢ଼େଇ ବିଦ୍ୟା ପ୍ରବୀଣ ଏଟା ନୁହଁ, ଅତି ବୁଦ୍ଧିମାନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କୂପମଣ୍ଡୁକ। କୂପମଣ୍ଡୁକ ତୁମର କ'ଣ? ମଫସଲିଆ ଲୋକ ଯେଉଁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାପରେ କହିଲା ଯେ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ପ୍ରକୃତ ଗୁଣ, ତମ ଗୁଣ ତମ ଛୋଟବେଳୁ ହିଁ ଜଣାପଡ଼ିଯାଇଥାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଢୋକେ ପିଇ ଦଣ୍ଡେ ଜି, କେଉଁ ଅର୍ଥରେ ବ୍ୟବହୃତ? କଷ୍ଟେ ମଷ୍ଟେ ଚଳିବା, କଷ୍ଟେ ମଷ୍ଟେ ଚଳିବା। ତାପରେ କ'ଣ କହିଲା? ତମେ ଢୋକେ ପିଇଟାକୁ ଆଉ କିଛି ଭାବିଦେଲ କିରେ? ଯିଏ ଯିଏ ଭାବିଲ ଦେଖିବା, କ'ଣ ଢୋକେ ପିଇର ମାନେ କହିଲ ଦେଖିବା। ନେକ୍ସଟ ଦେଖ, ଘୁଷୁରିକୁ ପାଚିଲା କଦଳୀ, ପାଚିଲା କଦଳୀ ଯେଉଁଟାକି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଘୁଷୁରିକୁ ପାଚିଲା କଦଳୀ ଗନ୍ଧାଏ, ତାହେଲେ କେଉଁଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ବୁଝିପାରୁଛ? ନେକ୍ସଟ ଦେଖ, ଗୋଟେ ପୋଷେ ନାହିଁ ଦୋଷେ, ଏହା କେଉଁ ପରିସ୍ଥିତିରେ କୁହାଯାଏ? କେଉଁ ପରିସ୍ଥିତିରେ? ବଞ୍ଚିବା ପାଇଁ କୌଣସି ବୃଦ୍ଧି କରାଯାଇପାରେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ଟିକେ କେଉଁ ଅର୍ଥ? ଗାଁ କନିଆ ସିଙ୍ଗାଣି ନାକି, ଗାଁ କନିଆ ସିଙ୍ଗାଣି ନାକି। ବୁଝିପାରିଲ? ଯଦି ତମ ଗାଁରୁ, ତମ ଗାଁରେ, ଓକେ, ତମର ଏପଟେ ଘର, ଆଉ ଜଣଙ୍କର ସେପଟେ ଘର, ତମ ଗାଁରେ ତମେ ବି ସେ ଝିଅକୁ ଦେଖିଥିବ, ଯଦି ତମର କିଏ ବଡ଼ ଭାଇ ଥିବେ କି କିଏ ଦାଦା ଫାଦା ଥିଲେ, ସେ ଯଦି ବାହା ହେଇକି ଆସିବେ କି କ'ଣ କରିବେ, ତମର ସେ ଯେଉଁ ସାହି ଲୋକ କେବେ ଦେଖିବାକୁ ଆସିବେ କି ଦେବ, ତାକୁ ତ ଏଇଠି ଆମେ ଦେଖିଥିଲୁ, ତାକୁ ଦେଖିବାକୁ କ'ଣ ଯିବ? ସେଥିପାଇଁ କୁହନ୍ତି ଗାଁ କନିଆ ସିଙ୍ଗାଣି ନାକି। ତାପରେ କ'ଣ କହିଲା? ଅନଧିକାର ଚର୍ଚ୍ଚା। ଅନଧିକାର ଚର୍ଚ୍ଚା ମିନ୍ସ ତମର ଅଦା ବେପାରୀର ଜାହାଜ ମୂଲ। ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟା? ତୁଳସୀ ଦୁଇ ପତ୍ରରୁ ବାସେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ମିନ୍ସ ଅସୁବିଧାରେ ପଡ଼ିବା। ତାପରେ ଦେଖ ନେକ୍ସଟ କ'ଣ କହିଲା? ଆଉ ଗୋଟେ ଅଛି, ଓଧ ସାଙ୍ଗରେ ବଣଭୁଆ ବାଇ। ଓଧ ସାଙ୍ଗରେ ବଣଭୁଆ ବାଇ। ଓଧ ସାଙ୍ଗରେ ବଣଭୁଆ ବାଇ ହେଲେ ତା ମାନେଟା କ'ଣ ଏଠି? ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ତାପରେ କ'ଣ କହିଲା? ଅଳସୁଆର ବାରବାଟି ଚାଷ, ଏଇ ଲୋକବାଣୀର ଅର୍ଥ କ'ଣ? ଅଳସୁଆର ବାରବାଟି ଚାଷ ମାନେ ଏ ଯେଉଁ ଅଳସୁଆ ଲୋକର ବୃଥା ଆସ୍କାଳନ। ବୁଝିପାରୁଛ? ଅଳସୁଆ ଲୋକ ସବୁବେଳେ କହୁଥିବେ, ହେ ଏଟା କରିଦେବା, ସେଟା କରିଦେବା, ହେଟା ହେଇଯିବ, ହେଟା ହେଇଯିବ। ସେ ଉଠୁ ହିଁ ନଥିବେ, ନିଜ ଜାଗାରୁ ଉଠୁ ହିଁ ନଥିବେ, ଖାଲି କଥାରେ କହୁଥିବେ। ବୁଝିପାରୁଛ ନା? ନେକ୍ସଟ ଦେଖ, ତାପରେ କ'ଣ କହିଲା? ଖଣ୍ଡା ଧାରାରେ ଚାଲିବା ମାନେ, ଖଣ୍ଡା ଧାରାରେ ଚାଲିବା ମାନେ କ'ଣ? ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ତାପରେ କ'ଣ କହିଲା? ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟା? ଗୋଟେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯିଏ ଦେଖିବ ଭଗବାନ ଏମିତି କରେ ନା, ଯିଏ ସହି ଆସିଥିବ ଭଗବାନ ତାକୁ ଅଧିକା ହିଁ କଷ୍ଟ ଦେଇଥାନ୍ତି ସବୁ କଥାରେ। ଯିଏ ମାନେ ଗରିବଟାକୁ ଦେଖି ଆସିଥିବ ତାକୁ ସବୁବେଳେ ଦେଖିବ ଅଧିକା କଷ୍ଟ ଦେଇଥାନ୍ତି। ବୁଝିପାରୁଛ ନା? ତ ସେଇଟା କୁହାଯାଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ନେକ୍ସଟ ଦେଖ, ଅଳ୍ପ ଧନ ବିକଳ ମନ, ଏଇଟା କ'ଣ ହେଇଯିବ? ଦରିଦ୍ର ଲୋକର ଚିନ୍ତା। ତାପରେ କ'ଣ କହିଲା? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ତ ଅଣ୍ଟି ଛୁରୀ ତଣ୍ଟି କାଟେ। ତାପରେ କ'ଣ କହିଲା? ବିରାଡ଼ି ଛିଙ୍କିବା, ଅନୁକୂଳ ବିଗାଡ଼ି ଯିବା। ତାପରେ ଦେଖିବା ନେକ୍ସଟ କ'ଣ ରହିଛି। ଛାତି ପଥର କରିବା। ଛାତି ପଥର କରିବା କ'ଣ? ଧୈର୍ଯ୍ୟ ଧରିବା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବିପଦ ନ ଆସୁଣୁ ଛାନିଆ ହେବା, କ'ଣ ହେଇଯିବ ତମର? ନଈ ନ ଦେଖୁଣୁ ଲଙ୍ଗଳା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅତି ପରିଚୟ ଗୌରବ ନଷ୍ଟ, ଅଧିକା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଯଦି ଆମେ କୁହନ୍ତି ନା ଯେ ଯେଉଁ ଯଦି ତମେ ଗୋଟେ ଜାଗାକୁ ପ୍ରତିଦିନ ଯାଉଛ ନା, ତମର ସେଠି କେବେ ବି ତୁମକୁ ସମ୍ମାନ ମିଳିନଥାଏ। ବୁଝିପାରୁଛ? ତାହେଲେ ତୁମର ଅଧିକା ପରିଚୟ ପତ୍ର ହେଇଯିବ। ତ ମୁଁ ଯଦି ତୁମ ଘରକୁ ଆଜି ଯିବି, ତାହେଲେ ମୋତେ ତୁମେ ଆସନେ ଦେବ କି ଚେୟାରଟେ ଦେବ କି ବସିବା ପାଇଁ କହିବ କି ମ୍ୟାମ୍ ମ୍ୟାମ୍ କହି କୁଟି ପକାଇବ। ଯଦି ମୁଁ ତୁମ ଘରକୁ ଡେଲି ଡେଲି ଯିମି, ତମେ ଆଉ କେବେ ମୋତେ ଟେକି ମାନେ ଆସନ ଦେବ ନା, ପାଣି ଦେବ ନା, କିଛି ବି ଦେବନି। ତମେ ହଁ ଆସିଛ କି? ହଁ, ବସ୍ ବସ୍, ଏଇଠି ବୁଝିପାରୁଛ ନା? ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? କେଉଁଟା ତମର? ଯତ୍ନ କଲେ ରତ୍ନ ମିଳେ। ତାପରେ କ'ଣ କହିଲା? ଅଜଣା କଥା। ଅଜଣା କଥାରେ ତମର କ'ଣ ହେଇଯିବ? ମୂଲ୍ୟହୀନ କଥା। ଅନର୍ଥର ମୂଳ। ଅନର୍ଥର ମୂଳ ମିନ୍ସ ତମର ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ। ନେକ୍ସଟ ଦେଖ, କୌଶଳରେ ଆୟତ୍ତ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟା? କେଉଁଟା? ହାତ କରିବା। ତାପରେ କ'ଣ କହିଲା? ଗୋବର ଗଣେଶ, ମାନେ ଏ ଯେଉଁ ନିର୍ବୋଧ। ଗୋବର ଗଣେଶ ମାନେ ତୋ ମୁଣ୍ଡଟା ତୁ ଗୋବର ଗଣେଶ, ମାନେ କିଛି ବି ଜାଣିନଥିବ। ଅଦା ବେପାରୀର ଜାହାଜ ମୂଳ, ଏଇଟା କହିଲି ଅନଧିକାର ଚର୍ଚ୍ଚା। ତାପରେ କ'ଣ କହିଲା ଦେଖ, ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ନେକ୍ସଟ ଦେଖ, ଚିତା କାଟିବା। ଚିତା କାଟିବାଟା ତମର କି ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି। ତାପରେ କ'ଣ କହିଲା ଦେଖ, ତୁଣ୍ଡ ବାଇ ତ ସହସ୍ର କୋଶ, ଏଇ ଲୋକବାଣୀର ଅର୍ଥ କ'ଣ? ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟା? କେଉଁଟା ତମର? ଯେ ଦେଶ ଯାଇ ସେ ଫଳ ଖାଏ। ଆମେ ଯୁଆଡ଼େ ଯିବା, ଯେମିତି ତାଙ୍କର ଯାହା ରହଣି ସହଣି ଥିବ, ତ ଆମେ ସେମିତି ରହଣି ସହଣିରେ ରହିବା ନା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅରଣ୍ୟ ରୋଦନ, ଯେଉଁ ନିଷ୍ଫଳ ପ୍ରାର୍ଥନା ଯେଉଁଟାକି, ତ ଏଇଠି କେଉଁଟାରେ ଅଛି? ଏଇଟା ନିଷ୍ଫଳ ହେବ। ଓକେ, ନିଷ୍ଫଳ ପ୍ରାର୍ଥନା, ନିଷ୍ଫଳ ପ୍ରାର୍ଥନା ଏଇଟା ହେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବାଘ ଘରେ ମିରିଗ ନାଟ। ବାଘ ଘରେ ମିରିଗ ନାଟ ମିନ୍ସ ମୁରବୀ ଶୂନ୍ୟ ନିର୍ଭୀକତା। ମାନେ ତମ ଯେତେବେଳେ ଦେଖିବ ତମ ବାପା ହେଉଛି ତମ ଘରେ ହେଉଛନ୍ତି ମୁରବୀ ବା ଷ୍ଟ୍ରିଟ୍ ଥିବେ, ସିଏ ଯେତେବେଳେ ନଥିବ, ତମ ଘରେ ଯାହାକୁ ବି ତମେ ଡରୁଥିବ, ଯେତେବେଳେ ସିଏ ନଥିବେ ତ ତମ ଟୋଟାଲ୍ ମିରିଗ ନାଟ, ତମେ ଏଠି କାହାକୁ ମାନିବନି, ଟୋଟାଲ୍ ନାଚି କୁଦି ପୁରା ଉଡ଼ି ଆସିବ, ବୁଝିଲ ନା? ତ ସେଇଟା କୁହାଯାଏ ବାଘ ଘରେ ମିରିଗ ନାଟ। ଆଉ ଗୋଟେ କୁହନ୍ତିନି ନା, ଜେଜେମା ମାନେ ଥିବେ, ଆଜି ଗୋସେଇ ନାହିଁ ବୋଲି ଚରିବି ଗଞ୍ଜେଇଛି। ଓଡ଼ିଆରେ କୁହନ୍ତି ନା, ଆଜି ଗୋସେଇ ନାହିଁ ବୋଲି ଚରିବି ଗଞ୍ଜେଇଛି। ତ ସେଇଟା ବାଘ ଘରେ ମିରିବ ନାଟ। ତାପରେ କ'ଣ କହିଲା? ଇଚ୍ଛା ଅନୁସାରେ ସୁବିଧା ମିଳିବ। ଇଚ୍ଛା, ଗୋସେଇ ମିନ୍ସ ଯାହାକୁ ଆମେ ଅଧିକା ରେସପେକ୍ଟ ଦେଇଥାନ୍ତି, ଯାହାକୁ ଆମେ ଅଧିକା ଡରିଥାନ୍ତି, ଯାହା କଥା ଆମେ ମାନିଥାନ୍ତି, ତାକୁ ଖାସ କରି ଗୋସେଇ କୁହାଯାଏ। ତ ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ତମର? ବିରାଡ଼ି କପାଳକୁ ଶିକା ଛିଡ଼ିବା। ତାପରେ ଜୋର ଜାର ମୁଲକ ତାର କ'ଣ ହେଇଯିବ? କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରିଥାଏ। ନେକ୍ସଟ ଦେଖ, ଅନର୍ଥର ମୂଳ। ଅନର୍ଥର ମୂଳ ମିନ୍ସ ନାଟର ଗୋବର୍ଦ୍ଧନ। କ'ଣ ହେଇଯିବ ତମର? ନାଟର ଗୋବର୍ଦ୍ଧନ। କ'ଣ ହେଇଯିବ? ନାଟର ଗୋବର୍ଦ୍ଧନ। ତାପରେ ନେକ୍ସଟ ଦେଖ, କ୍ୱେଶ୍ଚନ୍ କ'ଣ ରହିଲା? ଅତି ପୁରୁଣା। ଅତି ପୁରୁଣା ତମର କେଉଁଟା ହେଇଯିବ? ତମର ଏଇ ଯେଉଁ ଅସଲି କ'ଣ ତ ଅସିଆ କାଳର ମସିଆ। ତାପରେ କ'ଣ କହିଲା? ବାକ୍ୟଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? ତାପରେ କେଉଁଟା କେଉଁ ରୂଢ଼ି? କ୍ରିୟାହୀନ ରୂଢ଼ି। ତ କ୍ରିୟାପଦ ନଥିଲେ ତ କ୍ରିୟାହୀନ ରୂଢ଼ି। ଖୁବ୍ କଷ୍ଟକର କଥା। ଖୁବ୍ କଷ୍ଟକର କଥା କେଉଁଟା ହେଇଯିବ? କାଠିକର ପାଠ। ତାପରେ ମୁହଁ ଦେବା। ମୁହଁ ଦେବା ତମର କ'ଣ ହେଇଯିବ? ତମର ପ୍ରଶ୍ରୟ ଦେବା। ତାପରେ କ'ଣ କହିଲା ଦେଖ, ଅତିଭକ୍ତି ଚୋରର ଲକ୍ଷଣ। ଅତିଭକ୍ତି ଚୋରର ଲକ୍ଷଣ କ'ଣ ହେଇଯିବ ତମର? କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ତାପରେ ଦେଖ, ଅନକାର ଚର୍ବି। ଅନକାର ଚର୍ବି ଏଇଟା ଭୁଲ ଅଛି ବୋଧେ। ଅନକାର ଚର୍ବି ନା ଅନଧିକାର ଚର୍ଚ୍ଚା। ଓକେ, ଏଇଟା ଅନ ତ ବୁଝିପାରୁଛ ନା? ଅନଧିକାର ଚର୍ଚ୍ଚା, ଅନଧିକାର ଚର୍ଚ୍ଚା ଯେଉଁଟାକି ଉପରେ ପଡ଼ି କହିବା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନା ନା ନା, ଅନଧିକାର ଚର୍ଚ୍ଚା ତମର କେଉଁଟା? ଏଇ ଯେଉଁ ଅଦା ବେପାରୀର ଜାହାଜ ମୂଲ। କେଉଁଟା? ଅଦା ବେପାରୀର ଜାହାଜ ମୂଲ। ତାପରେ ତିଳକୁ ତାଳ, ଛୋଟ କଥାକୁ ବଡ଼ କରିବା। ତାପରେ ଘୋର ଶତ୍ରୁତା, ଅଣ୍ଟି ଛୁରୀ ତଣ୍ଟି କାଟେ। ତାପରେ କ'ଣ କହିଲା? ଉଡ଼ିଗଲା ଚଢ଼େଇର ପର ଗଣିବା, ତ ଅତି ବୁଦ୍ଧିଆ। ତାପରେ କ'ଣ କହିଲା? ଅଠା କାଠିରେ ପଡ଼ିଯିବା, ମାନେ ଯେଉଁ ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ମୂର୍ଖଙ୍କ ଆଗରେ ତର୍କ କଥା କହିବା। ମୂର୍ଖଙ୍କ ଆଗରେ ତର୍କ କଥା ମିନ୍ସ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ମାନେ ଯଦି ଅନ୍ଧମାନଙ୍କର ଦେଶକୁ ଆମେ ଯିବା, ଯଦି ସେଠି ସମସ୍ତେ ଅନ୍ଧ ଥିବେ, ଯଦି ଆମେ ସେଠି ଆଇନା ନେଇକି ଯିବା ବିକିବା ପାଇଁ, ସେଠି କେହି ରଖିବେ କି? ଆରେ ଅନ୍ଧ ଦେଶରେ ସେମାନେ କ'ଣ ପାଇଁ ରଖିବେ? ଅନ୍ଧ ଦେଶରେ ତ ସେଇଭଳିଆ ମୂର୍ଖଙ୍କ ଆଗରେ ମାନେ ତର୍କର କଥା କହିବା ବା ଭଲ କଥା କହିବା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅନ୍ୟାୟ ବିଚାର, ଯେଉଁଟାକି ଅନ୍ଧ ବୁଝାମଣା। ତାପରେ କ'ଣ କହିଲା? ପ୍ରତିହିଂସା ମନୋଭାବ ପୋଷଣ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟା? କେଉଁଟା ତମର? ଅହନ୍ତା ରଖିବା, ଅକମ। ଏଇଟା ଗୋଟେ କ'ଣ? ଏଇଟା ବି ମୁଁ ବୁଝିପାରୁନି, ଏଇଟା ବି ମୁଁ ବୁଝିପାରୁନି। ତମେ ଯଦି କେହି ଜାଣିଛ ମୋତେ ବି କୁହ। ଓକେ, ତ ଏବେ ହିଁ ଲାଇକ୍ କରିଦିଅ। ଓକେ, ଏବେ ତୁମେ ଲାଇକ୍ କରିଦିଅ, କାହିଁକିନା ଭିଡ଼ିଓ ସରିଲା ବେଳକୁ ତୁମମାନଙ୍କର ଆକ୍ଚୁଆଲି ଲାଇକ୍ କରିବା ପାଇଁ ହିଁ ମନେ ପଡ଼ିବନି। ଆଉ ଗୋଟେ ତୁମମାନଙ୍କୁ ମୁଁ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଆଉ କେତେ କ୍ୱେଶ୍ଚନ୍ ଅଛି? ହଁ, ଆହୁରି କ୍ୱେଶ୍ଚନ୍ ଅଛି। ଓକେ, ଆଜି ଏଠି ସାରିବା, ସାରିକି ତାପରେ ଯିବା। ଓକେ, ଆହୁରି ବି କ୍ୱେଶ୍ଚନ୍ ଅଛି। ତ ଦେଖ, ମୁଁ ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ତ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଯେଉଁମାନେ ବି ଜଏନ୍ ହେଇନ, ତୁମେମାନେ ଜଏନ୍ ହେଇଯାଅ। ଦୁଇଟା ଗ୍ରୁପ୍, ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଗୋଟେ, ତାର ଗୋଟେ ମଡ଼ର୍ଣ୍ଣାଇଜ୍ ଓଡ଼ିଶା କୁଇଜ୍ ଗ୍ରୁପ୍ ଅଛି। ଓକେ, ତ ସେଠି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତୁମେମାନେ ଜଏନ୍ ହେଇଯାଅ ଦୁଇଟାଙ୍କର ଯାଇକି, କାହିଁକି ନା ଆମର ସେଠି 2 ଟାଇମ୍ସ କୁଇଜ୍ ହେଉଛି, 2 ଟାଇମ୍ସ ଆମର ସେଠି କୁଇଜ୍ ହେଉଛି। ମାନେ ତୁମର ମର୍ଣ୍ଣିଂ ତୁମର 8ଟା ବେଳେ କୁଇଜ୍ ହେଉଛି ଆଉ ଇଭିନିଂ ତୁମର 7:30ରେ କୁଇଜ୍ ହେଉଛି। ତୁମର କେବଳ ମ୍ୟାଥ୍କୁ ଛାଡ଼ି ଦେଇକି ଆଉ ସବୁ ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁମାନେ ପ୍ରିପେୟାର ହେଉଛ, ତ ସେଠି ମୁଁ କହୁଛି ତ ତୁମେ ସମସ୍ତେ ହିଁ ଜଏନ୍ ହେଇଛ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାହା ପାଇଁ ବି ପ୍ରିପେୟାର ହେଉଛ ନା, ତୁମେମାନେ ସେଠି ସବୁ ଜଏନ୍ ହେଇଛ। ତ ତୁମର ମ୍ୟାଥ୍ ହେଉଛି, ରିଜନିଂ, ସରି, ମ୍ୟାଥ୍ ହେଉନି, ରିଜନିଂ, ମ୍ୟାଥ୍କୁ ଛାଡ଼ିକି ଆଉ ସବୁ ଓଡ଼ିଆ, ହିଷ୍ଟ୍ରି, ଜିଓଗ୍ରାଫି, ଇଂଲିଶ, ରିଜନିଂ ତ ସବୁ ହେଉଛି। ଓକେ, ତ ଯେଉଁ ଆଉ ଗୋଟେ କ'ଣ ରହିଲା ତୁମର ଯେଉଁ ଓଡ଼ିଶା ଜିକେ, ତ ତାକୁ ବି ହେଉଛି। ତ ସେଠି ଯାଇ ଜଏନ୍ ହେଇଯାଅ, ଏବେ ହିଁ ଲାଇକ୍ କରିନିଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ସେୟାର କରିନିଅ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କଥା ବି କହିଦେଉଛି, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଯଦି ଚ୍ୟାନେଲକୁ ନୂଆ ଆସିଛ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ବି ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ଘରେ ଯାଇ ପ୍ରଥମେ ପହଞ୍ଚିବ। ତାପରେ କ'ଣ କହିଲା ଦେଖ ଏଇଟା। ଓକେ, ଏଇଟା ମୁଁ କମେଣ୍ଟ କରିବା ପାଇଁ ଯାହାଟା ବି କହୁଛି, ମୋତେ କମେଣ୍ଟ କରି କୁହ ଏଇଟାରୁ କ'ଣ କମେଣ୍ଟଟା କରିବ। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ ମିନ୍ସ ବୋଝ ଉପରେ ନଳିତା ବିଡ଼ା। ତାପରେ ଦେଖ ନେକ୍ସଟ କ'ଣ କହିଲା? ଛୋଟ କଥାକୁ ବଡ଼ କରି ପ୍ରକାଶ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଯେଉଁ ତିଳକୁ ତାଳ କରିବା। ତାପରେ କ'ଣ କହିଲା? ବାସ୍ ଏତିକି। ନେକ୍ସଟ ଆମେ ସନ୍ଧିର କ୍ୱେଶ୍ଚନ୍ କରିବା। ଓକେ, ନେକ୍ସଟ ସନ୍ଧିର କ୍ୱେଶ୍ଚନ୍ କରିବା, ସମାସର କରିବା, କାରକର କରିବା, ବିଭକ୍ତିର କରିବା। ତୁମର ଓଡ଼ିଆରେ ଯାହା ବି ଯେତିକି ରହିଛି ନା, ମୁଁ ତୁମମାନଙ୍କୁ କହିଲି ନା, ତୁମମାନେ ଯଦି ଏବେଠୁ ଆଜିଠୁ ତୁମ ଲାଇଫ୍ର ମୁଁ ଯେତେ ସମୟ କ୍ଲାସ୍ କରୁଛି ଓଡ଼ିଆ, ଆଉ ମୁଁ ତ ତୁମର ମାନଙ୍କର କହିଛି ଡେଲି, ଏବେ ଆଣିପାରୁନି, ଦେହଟା ଟୋଟାଲ୍ ବି ଭଲ ନାହିଁ, ତୁମମାନେ ଭଏସ୍ରୁ ବି ମୋର ଜାଣିପାରୁଥିବ। ତୁମମାନଙ୍କର ଡେଲି ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଆଉ ହେଉଛି ହିଷ୍ଟ୍ରି, ଜିଓଗ୍ରାଫି, ଓଡ଼ିଶା ଜିକେ, ଆଉ ତୁମର କ'ଣ ରହିଲା, ଆଉ ଯାହା ବି ରହିଛି ରିଜନିଂ। ଓକେ, ରିଜନିଂ, ଆଉ ତୁମର କ'ଣ, ତୁମର ତ ବିଏଡ଼୍ ସିଲାବସ୍ ମୁଁ କଭର୍ ହିଁ କରିବି, ବିଏଡ଼୍ ସିଲାବସ୍ ଟୋଟାଲ୍ କଭର୍ ହେବ ଏଠି। ତା ସହିତ ତୁମର ଯେଉଁ ଏଗୁଡ଼ା ସବୁ ତୁମମାନଙ୍କର MCQ, ତୁମମାନେ ଏଠି ଦେଖିପାରିବ। ସାଇନ୍ସର ବି, ସାଇନ୍ସରେ ତୁମର ବାୟୋଲୋଜିର ବି MCQ ଆସିଯିବ ୟା ପରେ ପରେ। ତ ସମସ୍ତଙ୍କର ସବୁ MCQ ଆସିଯିବ, ଜେନେରାଲ ସାଇନ୍ସର MCQ ଆସିଯିବ। ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆଉ ତୁମ ଲାଇଫ୍ରେ ଯଦି ଏବେଠୁ ଯେତିକି ସମୟ ମୁଁ କ୍ଲାସ୍ କରୁଛି, ତୁମର ଡେଲି 3ଟା ଲେଖା ଭିଡ଼ିଓ ଆସିବ। ତ ଯେତିକି ସମୟ ମୁଁ କ୍ଲାସ୍ କରୁଛି, ମୋ କ୍ଲାସ୍ ତୁମର 30 ମିନିଟ୍ରୁ 45 ମିନିଟ୍ ଭିତରେ ଥାଏ। ତାହେଲେ ତୁମ କେତେ କେତେ ସମୟ ହେଇଗଲା? 2 ଘଣ୍ଟା କି 2.5 ଘଣ୍ଟା। ତୁମେ ଯଦି ଲାଇଫ୍ରେ ଏବେଠି ଦେଉଛ ନା, ତାହେଲେ ତୁମେ ମାନେ ଗୋଟେ ବର୍ଷ କି 6 ମାସ ପରେ କି ନେକ୍ସଟ ଏକ୍ଜାମ୍ ତୁମର ଯାହା ଆସିବ ନା, ଗୋଟେ ଭଲ ପୋଷ୍ଟରେ ଥିବ। ବୁଝିପାରୁଛ ତ? ତ କହିଲି ଅଳସୁଆ ଦୁଃଖ ପାଏ, ନହେଲେ ଅଳସୁଆଙ୍କ ଭଳିଆ ଦୁଃଖ ପାଇବ, ବା ହାତ ଅଳସୁଆ ନିଶ ବଙ୍କା ଯେଉଁଟା କୁହାଯାଏ। ଓକେ, ତ ଚାଲ, thank you.